ଏକ ଅନୁରୋଧ ମଧ୍ୟ ଆସିଥିଲା, ଆମେ ପ୍ରାର୍ଥନା କରିଛୁ ଏବଂ ଏ ସନ୍ଧ୍ୟା ସମୟରେ ଈଶ୍ୱରଙ୍କ ବାକ୍ୟର ସହଭାଗୀ ହେବା ପାଇଁ ଏ ସୁନ୍ଦର ସହଭାଗିତା ପାଇଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁଙ୍କର ଦାସ ଭାଇ ନିରଞ୍ଜନ ତୁରୁକୁ ମଧ୍ୟ ଧନ୍ୟବାଦ ଦିଏ, ଏ ସୁନ୍ଦର ଅବସର ସେ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ପ୍ରଭୁଙ୍କର ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ, ସେବକ ସେବିକା ପ୍ରତ୍ୟେକଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଗତକାଲି ଗତ ଅଧ୍ୟୟନରେ ମୁଁ ଆପଣମାନଙ୍କୁ ମାଥିଉ ଲିଖିତ ସୁସମାଚାର ତାର 4 ପର୍ବରୁ କିଛି ବିଷୟ ଆପଣଙ୍କ ସମ୍ମୁଖରେ ରଖିଥିଲି। ଆସନ୍ତୁ ସେଇ ବିଷୟକୁ ଆଜି ଆମମାନେ ଆଗକୁ ବଢେଇବା। ମାଥିଉ ଲିଖିତ ସୁସମାଚାର ତାର 4 ପର୍ବ ଆମମାନେ 1 ପଦରୁ 10 ପଦ ଯାଏଁ ପଢିଥିଲୁ। ଆଉ ଥରେ ଆମେ ସେଇ ପଦକୁ ପଢିବା ଏବଂ ଆଜିର ଧ୍ୟାନକୁ ଆରମ୍ଭ କରିବାକୁ ଯିବା। ମାଥିଉ ଲିଖିତ ସୁସମାଚାର 4 ପର୍ବ 1ରୁ 10। Matthew chapter 1, sorry, chapter 4, verses from 1 to 10.
ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃତ୍ୱ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖାଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତହିଁଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁପଡ଼, କାରଣ ଲେଖାଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାକୁ କହିଲେ, ଆହୁରି ଲେଖାଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୟତାନ, କାରଣ ଲେଖାଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ।
ଆମେନ୍। ଆସନ୍ତୁ ପଦେ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଗୌରବ, ସମ୍ଭ୍ରମ, ମହିମା ହେଉ। ଆଜି ସନ୍ଧ୍ୟାରେ ପୁନର୍ବାର ତୁମରି ବାକ୍ୟକୁ ଧ୍ୟାନ କରିବା ପାଇଁ ଆମେ ଆସୁଅଛୁ। ପ୍ରଭୁ, ତୁମରି ସହାୟତା ଆମମାନଙ୍କୁ ଦିଅ। ଆଜି ଆମମାନଙ୍କର ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କର, ଜ୍ଞାନର ଚକ୍ଷୁ ଖୋଲି ଦିଅ। ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ କଥା କୁହ ଆଉ ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଆଜି ଆଶୀର୍ବାଦ କର। ବାସ୍ତବିକ ପ୍ରଭୁ, ତୁମରି ସତ୍ୟତା ଆଉ ପ୍ରଭୁ, ତୁମରି ବାକ୍ୟର ସତ୍ୟତାକୁ, ଗଭୀରତାକୁ ବୁଝିବା ପାଇଁ ତୁମରି ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କର। ଏତେବେଳେ ଏଇ ପରିସ୍ଥିତି ପରିବେଶକୁ ତୁମରି ହସ୍ତରେ ସମର୍ପଣ କଲୁ। ଆମ ପ୍ରତ୍ୟେକଙ୍କୁ, ଏଇ ଆରାଧନାକୁ, ଉପାସନାକୁ ଏବଂ ଆଜି ସନ୍ଧ୍ୟାର ବାକ୍ୟକୁ ତୁମରି ଚରଣ ତଳେ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ବାସ୍ତବରେ ଏଇ 3 ଦିନର ଉପବାସ ମହୋତ୍ସବ ଆମମାନଙ୍କର ଚାଲିଛି। ଗତକାଲି ପ୍ରଭାତରେ ଆମମାନଙ୍କର ଉପବାସ ମହୋତ୍ସବ ଆରମ୍ଭ ହେଇଛି। ଆଜି ମଧ୍ୟ ଉପବାସର ପ୍ରାର୍ଥନା ସକାଳେ ଥିଲା ଏବଂ ଆସନ୍ତାକାଲି ଶନିବାର ମଧ୍ୟ ଉପବାସ ପ୍ରାର୍ଥନା ଥିବ। ତେଣୁ ଯେଉଁମାନେ ଯଦି ଗତକାଲି ଆଉ ଆଜି ଯୋଗ ଦେଇ ପାରିନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତାକାଲି ମଧ୍ୟ ଉପବାସ ଆଉ ପ୍ରାର୍ଥନା ଅଛି, ଆପଣମାନେ ଯୋଗ ଦେଇପାରିବେ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ଏଇ ଦିନ ମାନଙ୍କରେ ଆମେମାନେ ମାଥିଉ ଲିଖିତ ସୁସମାଚାର 4 ପର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପବାସ ଏବଂ ଶୟତାନଙ୍କ ଦ୍ଵାରା ତାହାଙ୍କ ପରୀକ୍ଷା ବିଷୟରେ ଅଧ୍ୟୟନ କରିବାକୁ ଯାଉଅଛୁ। ଗତ ଅଧ୍ୟୟନରେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଉପବାସ ଶୀର୍ଷକରେ କିଛି ବିଷୟ ଧ୍ୟାନ କରିଥିଲୁ ଯେ ଯୀଶୁ ଖ୍ରୀଷ୍ଟ କେତେବେଳେ ଉପବାସ କଲେ, ଉପବାସ କରିବା ପୂର୍ବରୁ କଣ ଘଟଣା ଥିଲା, 3 ପର୍ବର ଘଟଣା କଣ, ସେ ବିଷୟରେ ଗତ ଅଧ୍ୟୟନରେ ଆମେ ଦେଖିଛୁ। 3 ପର୍ବରେ ଲେଖାଯାଏ, ପ୍ରଥମେ ମନ ପରିବର୍ତ୍ତନ ବିଷୟରେ ଲେଖାଯାଏ। ଲୋକମାନେ ମନ ପରିବର୍ତ୍ତନ କରୁଥିଲେ ଏବଂ 3 ପର୍ବର 6 ପଦ ଲେଖାଯାଏ, ସେମାନେ ଆପଣା ଆପଣା ପାପ ସ୍ୱୀକାର କରି ଜଳରେ ବାପ୍ତିଜିତ ହେଉଥିଲେ। ଏବଂ ତୃତୀୟରେ ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଏ, ସେ ଆସି ଜଳରେ ବାପ୍ତିଜିତ ହେଲେ ଏବଂ ପ୍ରାର୍ଥନା କଲାବେଳେ ପବିତ୍ର ଆତ୍ମା ତାଙ୍କ ଉପରେ ଅବତୀର୍ଣ୍ଣ ହେଲେ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ତାପରେ ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ପ୍ରାନ୍ତରକୁ ନୀତ ହେଲେ ଆଉ ଶୟତାନ କର୍ତ୍ତୃକ ପରୀକ୍ଷିତ ହେବା ପାଇଁ ସେ ପ୍ରାନ୍ତରକୁ ନୀତ ହେଲେ। ଶୟତାନ ଦ୍ଵାରା ପରୀକ୍ଷିତ ହେବା ନିମନ୍ତେ ପବିତ୍ର ଆତ୍ମା ତାଙ୍କୁ ପ୍ରାନ୍ତର ଆଡକୁ କଢାଇ ନେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପରୀକ୍ଷିତ ହେଲେ ବୋଲି ଲେଖାଯାଏ। ଆଉ ସେଇ ବିଷୟରେ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ ଯେ ଆମମାନଙ୍କ ଜୀବନରେ ମଧ୍ୟ ଅନେକ ପରୀକ୍ଷା ଆସେ, ଅନେକ ପ୍ରଲୋଭନ ଆସେ। ଆତ୍ମିକ ଜୀବନ, ଖ୍ରୀଷ୍ଟିଆନ ଜୀବନ ଏକ ସଂଘର୍ଷର ଜୀବନ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲା ଉତ୍ତାରେ ସବୁ କିଛି ଠିକ ହେଇଯିବ, ସବୁ କିଛି ସରଳ ହେଇଯିବ, ସବୁ ବିଷୟ ସହଜ ହେଇଯିବ ବୋଲି ଅନେକ ଲୋକ ମନେ କରି ପ୍ରଭୁଙ୍କ ପାଖକୁ ଆସନ୍ତି। ଉପବାସର ପ୍ରାର୍ଥନା ବୋଲି କହିଲେ ଲୋକମାନେ ଲିଷ୍ଟ ନେଇକିରି ଆସନ୍ତି। ମୋର ବାପାଙ୍କର ଛାତି ବଥା, ମୋର ମାଙ୍କର ଆଣ୍ଠୁ ବଥା, ମୋର ଅମୁକ ବଥା, ମୋର ସମୁକ ବଥା, ଏଇ ସବୁ ଲିଷ୍ଟ ନେଇକି ଆସନ୍ତି। ଏଇ ସବୁ ପ୍ରାର୍ଥନା କଣ ପାଇଁ ପ୍ରାର୍ଥନା ଲୋକମାନେ କରୁଛନ୍ତି? କେବଳ ଶାରୀରିକ ବିଷୟର ଲାଭ ପାଇବା ପାଇଁ। କେହି ଜଣେ ତାଙ୍କୁ କହିଦେଇଛନ୍ତି ଯେ ଆପଣ ଯୀଶୁଙ୍କ ପାଖକୁ ଯାଆନ୍ତୁ, ସବୁ ସମସ୍ୟା ସମାଧାନ ହେଇଯିବ, ଶରୀରରେ ରୋଗ ରହିବ ନାହିଁ, ଜୀବନରେ ଦୁଃଖ ଆସିବ ନାହିଁ, ଆପଣ ଅଭାବ ଦେଇ ଯିବେ ନାହିଁ। ଏଇ ପ୍ରକାର ଭ୍ରାନ୍ତ ମତ, ଭ୍ରାନ୍ତ ଶିକ୍ଷା କେତେକ ନିଜ ମନରେ ପୋଷଣ କରି ପ୍ରଭୁଙ୍କ ପାଖକୁ ଆସନ୍ତି। କିନ୍ତୁ ବାସ୍ତବ ସତ୍ୟ ତ ତାହା ନୁହେଁ। ପ୍ରଭୁଙ୍କର ବିଶ୍ୱାସୀ ମାନେ, ପ୍ରଭୁଙ୍କର ଭକ୍ତମାନେ, ସେମାନେ ମଧ୍ୟ ରୋଗରେ ପଡିବାର ଘଟଣା ବାଇବଲରେ ଲେଖାଯାଇଛି, ଆମମାନଙ୍କ ଜୀବନରେ ଆମେ ଦେଖିପାରୁଛୁ। ପ୍ରଭୁଙ୍କ ଲୋକମାନେ ଅଭାବ ଦେଇ ଯାଇଛନ୍ତି, ପରୀକ୍ଷା ଦେଇ ଯାଇଛନ୍ତି, ପ୍ରଲୋଭନ ଦେଇ ଯାଇଛନ୍ତି। ଆଉ ଇଏ ଜୀବନର ସତ୍ୟତା ଅଟେ। ବିଶେଷ କରି ପ୍ରଭୁ ଯୀଶୁଙ୍କ ପଛରେ ଅନୁଗମନକାରୀ ମାନଙ୍କ ନିମନ୍ତେ ଏହି ସଂସାର ଏକ ପ୍ରାନ୍ତର ତୁଲ୍ୟ ଅଟେ। ଏହି ସଂସାରର ଅଧିପତି ଶୟତାନ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ଲୋକମାନଙ୍କୁ ପରୀକ୍ଷା କରିବା ପାଇଁ ଅପେକ୍ଷା କରିଛି। କାଲି ଯାଇ ଆପଣ ପ୍ରଭୁଙ୍କୁ ଜାଣିନଥିଲେ, ଆପଣ ପରୀକ୍ଷା କଣ ବୋଲି ହୁଏତ ଜାଣିନଥିଲେ। ଆଜି ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କର ପରିଚୟ ପାଇଲେ, ଈଶ୍ୱରଙ୍କ ସନ୍ତାନ ହେଲେ, ତେଣୁ ଶୟତାନ ଆପଣଙ୍କର ବିପକ୍ଷ ହେଇଗଲା, ଶୟତାନ ଆପଣଙ୍କର ଶତ୍ରୁ ହେଇଗଲା। ଆଉ ପ୍ରତି ପଦେ ପଦେ ସେ ଆପଣଙ୍କୁ ଛକିକି ବସିଛି, ଆପଣଙ୍କୁ ଟାଣି ଦେବା ପାଇଁ, ତଳକୁ ପକେଇ ଦେବା ପାଇଁ, ପରୀକ୍ଷାରେ ପକେଇ ଦେବା ପାଇଁ। ତେଣୁ ଖ୍ରୀଷ୍ଟୀୟ ଜୀବନ, ବିଶ୍ୱାସୀର ଜୀବନ ଗୋଟିଏ ସଂଘର୍ଷମୟ ଜୀବନ ଅଟେ। ତେଣୁ ବାକ୍ୟରେ ଲେଖାଯାଏ, ବିଶ୍ୱାସୀ ମାନଙ୍କୁ ଉତ୍ତମ ଯୋଦ୍ଧା ବୋଲି କୁହାଯାଏ। ଉତ୍ତମ ଯୋଦ୍ଧା ପରି ଖ୍ରୀଷ୍ଟୀୟ ଜୀବନରେ ବିଶ୍ୱାସର ଯୁଦ୍ଧରେ ଆମକୁ ଯୁଦ୍ଧ କରି ଜୟଲାଭ କରିବାକୁ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଏ ପୃଥିବୀକୁ ଆସି ମାନବ ରୂପରେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲା ବେଳେ ସେ ମଧ୍ୟ ପରୀକ୍ଷିତ ହେଲେ। କାହିଁକି ପରୀକ୍ଷିତ ହେଲେ? କାରଣ ଆଜି ଆମ୍ଭେମାନେ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଆସେ। ମୁଁ ପ୍ରଭୁଙ୍କୁ ପାଇଲି, ପ୍ରଭୁଙ୍କୁ ଗ୍ରହଣ କଲି, ଏତେ ପରୀକ୍ଷା କାହିଁକି, ଏତେ ସମସ୍ୟା କାହିଁକି, ଏତେ ଦୁଃଖ କାହିଁକି? ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେଇ ପଦ ଆମମାନେ ଗତ ଅଧ୍ୟୟନରେ ପଢିଅଛୁ, ତଥାପି ଆଜି ମଧ୍ୟ ଏଇ ପରିପ୍ରେକ୍ଷୀରେ ପଢିବାକୁ ଇଚ୍ଛା କରେ। ଏବ୍ରୀ ତାର 4 ପର୍ବ ଆଉ ତାର 15 ପଦ ଦୟାକରି ପଢି ଦିଅନ୍ତୁ। ଏବ୍ରୀ 4।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏହିପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
ଆମେନ୍। ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ। ଆଜି ଆପଣ ପରୀକ୍ଷା ଦେଇ ଯାଉଛନ୍ତି କି? ସମସ୍ୟା ଦେଇକି ଯାଉଛନ୍ତି କି? ଅଭାବ ଦେଇକି ଯାଉଛନ୍ତି କି? ରୋଗ, ଦୁଃଖ, ନିନ୍ଦା, କଷ୍ଟ, ତାଡ଼ନା, ବିଭିନ୍ନ ପ୍ରକାର ପରୀକ୍ଷା। କେହି କେହି କହିବା ଆରମ୍ଭ କରିବେ, ଆଜ୍ଞା ମୋର କଥା କଣ କହିବି, ଗୋଟିଏ ପରେ ଗୋଟିଏ ପରୀକ୍ଷା ଉପରେ ପରୀକ୍ଷା ଚାଲିଛି। ଆଜ୍ଞା, ପ୍ରତ୍ୟେକ ପ୍ରଭୁଙ୍କ ଲୋକଙ୍କ ଜୀବନରେ ପରୀକ୍ଷା ଦେଇ ଯିବାର ଗୋଟେ ଅନୁଭବ ଅଛି।
ସେତେବେଳେ ଆମେ ହତାଶ ନ ହେଉ, ନିରାଶ ନ ହେଉ। ଆମେ ଯୋଉ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ସେ ମଧ୍ୟ ଏଇ ଜଗତରେ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ, କିନ୍ତୁ ପାପ ରହିତ ହେଲେ। ପରୀକ୍ଷିତ ହେଲେ, କିନ୍ତୁ ପରୀକ୍ଷାରେ ପଡିଗଲେ ନାହିଁ। ସେ ପରୀକ୍ଷାରେ ଆମମାନଙ୍କ ପରି ପତିତ ହେଲେ ନାହିଁ। ସେ ଆମମାନଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ, ଆମମାନଙ୍କ ପାଇଁ ଗୋଟେ ଉତ୍ସାହର କାରଣ ଯେ ଦେଖ, ମୁଁ ଜଗତକୁ ଜୟ କରିଅଛି। ଆମେମାନେ ପରୀକ୍ଷା ଦେଇ ଗଲାବେଳେ ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କଲେ ଆମମାନେ ସାହସ ପାଇବା, ଧୈର୍ଯ୍ୟ ପାଇବା। କଷ୍ଟ, ଦୁଃଖ, ନିନ୍ଦା, ଅପମାନ, ପରୀକ୍ଷା ଯଦି ଆଜି ଆପଣଙ୍କୁ ଜୀବନରେ ଘେରିଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁ ମଧ୍ୟ ପରୀକ୍ଷିତ ହେଇଛନ୍ତି। ଆଉ ବାକ୍ୟରେ ଆମେ ବିଶେଷ କରି ପଢୁ, ଯୀଶୁଙ୍କର ପରୀକ୍ଷା ବୋଲି କହିଲେ ମାଥିଉ ଲିଖିତ ସୁସମାଚାର 4 ପର୍ବରେ ପଢିଲା ବେଳେ ଆମେ ଭାବୁ ଯୀଶୁ କେବଳ ତିନିଥର ପରୀକ୍ଷିତ ହେଇଥିଲେ ବୋଲି ଭାବୁ। ଯୀଶୁ କେବଳ ତିନିଥର ବା ତିନୋଟି ପରୀକ୍ଷାରେ ପରୀକ୍ଷିତ ହେଇଥିଲେ ବୋଲି ଭାବୁ, କିନ୍ତୁ ନା, ସେ ଶୟତାନ ଦ୍ଵାରା ପରୀକ୍ଷିତ ହେବା ବିଷୟରେ ମାର୍କ ଲିଖିତ ସୁସମାଚାର ତାର 13 ପଦ ଟିକେ ପଢି ଦିଅନ୍ତୁ। ମାର୍କ 1 ପର୍ବ ତାର 13 ପଦ, ମାର୍କ 1:13।
ଯୀଶୁ ପ୍ରାନ୍ତରରେ 40 ଦିନ ରହି ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କ ସେବା କରୁଥିଲେ।
ଆମେନ୍। ଏଇଠି ଲେଖା ହେଇଛି, ସେ ପ୍ରାନ୍ତରରେ 40 ଦିନ ରହି ଶୟତାନ ଦ୍ଵାରା ପରୀକ୍ଷିତ ହେଉଥିଲେ। ହେଉଥିଲେ ବୋଲି କହିଲେ କଣ? ହେଇଥିଲେ ଆଉ ହେଉଥିଲେ, ଏଇ ଦୁଇଟା ଶବ୍ଦର ଅର୍ଥ ଯଦି ଆପଣ ଚିନ୍ତା କରିବେ ତାହେଲେ ବୁଝିପାରିବେ। ହେଇଥିଲେ ବୋଲି କହିଲେ ଗୋଟେ ଲିମିଟେଡ, ଥରେ କି ଦୁଇଥର ପରୀକ୍ଷିତ ହେଇଥିଲେ। କିନ୍ତୁ ହେଉଥିଲେ ବୋଲି କହିଲେ it was a continuous process. ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଅନେକ 40 ଦିନ ପର୍ଯ୍ୟନ୍ତ ଶୟତାନ ଦ୍ଵାରା ପରୀକ୍ଷିତ ହେଉଥିଲେ। ତେବେ ମାଥିଉ ଲିଖିତ ସୁସମାଚାରରେ କେବଳ ତିନୋଟି ପରୀକ୍ଷା ବିଷୟରେ ଉଲ୍ଲେଖ କରାଯାଏ: ପଥରକୁ ରୋଟି କରିବା, ମନ୍ଦିରରୁ ଡେଇଁ ପଡ ବୋଲି କହିବା, ଆଉ ପର୍ବତ ଉପରୁ ସମସ୍ତ ଐଶ୍ୱର୍ଯ୍ୟକୁ ଦେଖେଇବା। ଏଇ ତିନୋଟି ପରୀକ୍ଷା ବିଷୟରେ କେବଳ ଲେଖାଯାଇଛି। କିନ୍ତୁ ମାର୍କ ଲିଖିତ ସୁସମାଚାର ଲେଖା ଅଛି ଯେ ସେ ଶୟତାନ ଦ୍ଵାରା ପରୀକ୍ଷିତ ହେଉଥିଲେ। ଏହାର ଅର୍ଥ କଣ? କୋଉଟା ଠିକ? ମାଥିଉ ଠିକ କହୁଛନ୍ତି ନା ମାର୍କ ଠିକ କହୁଛନ୍ତି? ଆଜ୍ଞା, ବାଇବେଲରେ କୋଉଟା ଭୁଲ ନାହିଁ, ଦୁଇଟା ଯାକ ଠିକ। ମାଥିଉ ବି ଠିକ କହୁଛନ୍ତି, ମାର୍କ ବି ଠିକ କହୁଛନ୍ତି। ବୁଝିବା ଲୋକ ବୁଝିପାରିବା ଦରକାର। କଣ ବୋଲି ବୁଝିବା ଦରକାର, ଧ୍ୟାନ ଦିଅନ୍ତୁ। ମାର୍କ ଲିଖିତ ସୁସମାଚାରରେ ଲେଖା ଅଛି ସେ ପରୀକ୍ଷିତ ହେଉଥିଲେ। He was continuously being tried, tempted by Satan. ଶୟତାନ ଦ୍ଵାରା ସେ ଅବିରତ ଭାବରେ ପରୀକ୍ଷିତ ହେଉଥିଲେ, ମାର୍କ ଲିଖିତ ସୁସମାଚାର। ଆଉ ମାଥିଉ ଲିଖିତ ସୁସମାଚାରରେ ସେଇ ହେଉଥିବା ପରୀକ୍ଷାକୁ ତିନି ଭାଗରେ ବିଭକ୍ତ କଲା ପରି ଦେଖାଯାଉଛି। ତିନି ଭାଗରେ ବିଭକ୍ତ କଣ? Three types of temptation. ଆଜି ସେଥିପାଇଁ ଆଜିର ଶୀର୍ଷକ ହବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରୀକ୍ଷା, ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଆସିଥିବା ପରୀକ୍ଷା। ଅନେକ ପରୀକ୍ଷା ଆସିଲା, କିନ୍ତୁ ତାକୁ ତିନି ଭାଗରେ ବିଭକ୍ତ କରି ଆଜି ଆମେ ବୁଝିବା, ଯୋଉଟା ମାଥିଉ ଲିଖିତ ସୁସମାଚାର ତାର 4 ପର୍ବରେ ଦେଖୁଛୁ। ଏଇ ତିନି ପ୍ରକାର ପରୀକ୍ଷା କଣ ଆଜ୍ଞା, ଟିକେ ଧ୍ୟାନ ଦିଅନ୍ତୁ। ପ୍ରଥମ ପ୍ରକାର ପରୀକ୍ଷା ଥିଲା ଶରୀର ସମ୍ବନ୍ଧୀୟ ପରୀକ୍ଷା। ଯଦି ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ। ମଣିଷ ଜୀବନରେ ଆସୁଥିବା ସମସ୍ତ ପରୀକ୍ଷା, ସେ ଆମମାନଙ୍କ ପରି ସର୍ବୋତ୍ତ ଭାବେ ପରୀକ୍ଷିତ ହେଲେ। ଆଉ ଏଇ ସର୍ବୋତ୍ତ ପରୀକ୍ଷାକୁ ତିନୋଟି କ୍ୟାଟାଗୋରୀରେ ରଖାଯାଏ। ମଣିଷ ଜୀବନରେ ତିନୋଟି କ୍ୟାଟାଗୋରୀ ଅଛି, ତିନୋଟି ଅଂଶ ଗୋଟେ ମଣିଷ ଜୀବନରେ। ମଣିଷକୁ ଟ୍ରାଇପାର୍ଟାଇଟ ବୋଲି କୁହାଯାଏ। ମଣିଷର ତ୍ରିତ୍ୱ କଣ କଣ? ଶରୀର, ପ୍ରାଣ, ଆତ୍ମା। ବଡି, ସୋଲ ଆଣ୍ଡ ସ୍ପିରିଟ ବୋଲି କୁହାଯାଏ। ତେଣୁ ଯେତେ ଟେମ୍ପଟେସନ ଆସେ ତାକୁ ତିନି ଭାଗରେ ବିଭକ୍ତ କରାଯାଏ। ଦେଖନ୍ତୁ, ସେଥିପାଇଁ ବାକ୍ୟରେ ମଧ୍ୟ ଲେଖାଯାଏ ଚକ୍ଷୁର ଅଭିଳାଷ, ଶରୀରର ଅଭିଳାଷ, ଲୌକିକ ଗର୍ବ, ତିନି ଭାଗରେ ବିଭକ୍ତ। ହବା ମଧ୍ୟ ସେଇ ମନା ଫଳକୁ, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଦେଖିଲା ବେଳେ ନୟନର ଲୋଭଜନକ, ଖାଦ୍ୟ ନିମନ୍ତେ ସୁଖାଦ୍ୟ, ଆଉ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ। ଏ ତିନୋଟିର ଅର୍ଥ ଚକ୍ଷୁର ଅଭିଳାଷ, ଶରୀରର ଅଭିଳାଷ, ଲୌକିକ ଗର୍ବ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସିଥିବା ପରୀକ୍ଷାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇ ମାଥ୍ୟୁ 4 ପର୍ବରେ ଉଲ୍ଲେଖ କରାଯାଏ। ଶୟତାନ ଆସିଲା ଯୀଶୁଙ୍କ ପାଖକୁ। ପ୍ରଥମ ଏ ପରୀକ୍ଷା ଗୋଟେ କ୍ୟାଟାଗୋରୀ ଅଛି, ଯୋଉ କ୍ୟାଟାଗୋରୀକୁ ମୁଁ କହିଲି ଶରୀର ସମ୍ବନ୍ଧୀୟ ପରୀକ୍ଷା। ଆଜି ଆପଣଙ୍କ ଜୀବନରେ ମଧ୍ୟ, ମୋ ଜୀବନରେ ମଧ୍ୟ ଯେତେ ପରୀକ୍ଷା ଆସୁଛି, ଟିକେ ଧ୍ୟାନ କରିକି ଦେଖନ୍ତୁ, ଏଇଟା କୋଉ କ୍ୟାଟାଗୋରୀରେ ପଡୁଛି, କୋଉ ଶ୍ରେଣୀରେ ଏଇ ପରୀକ୍ଷା ଅନ୍ତର୍ଭୁକ୍ତ ଅଟେ। ପ୍ରଥମ ହଉଛି ଶରୀର ସମ୍ବନ୍ଧୀୟ ପରୀକ୍ଷା। ଶରୀର ସମ୍ବନ୍ଧୀୟ ପରୀକ୍ଷା ବୋଲି କହିଲେ ଯେତେ ଶରୀର ସହିତ ରିଲେଟେଡ, ଶରୀରର ରୋଗ ବୋଲି କୁହନ୍ତୁ, ଶରୀରର କ୍ଷୁଧା ବୋଲି କୁହନ୍ତୁ, ଶରୀରର କାମନା ବିଳାସ ବୋଲି କୁହନ୍ତୁ, ଶରୀରର କ୍ଳାନ୍ତି ବୋଲି କୁହନ୍ତୁ, ସବୁ ହଉଛି ଶାରୀରିକ ବା ଶରୀର ସମ୍ବନ୍ଧୀୟ ପରୀକ୍ଷା। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ଦ୍ୱିତୀୟ ହଉଛି ଆତ୍ମା ସମ୍ବନ୍ଧୀୟ ପରୀକ୍ଷା, ସ୍ପିରିଚୁଆଲ ଟେମ୍ପଟେସନ। ଯଦି ଆପଣ ଲେଖୁଛନ୍ତି, ଲେଖି ଯାଆନ୍ତୁ। ଦ୍ୱିତୀୟ କ୍ୟାଟାଗୋରୀ ବା ଦ୍ୱିତୀୟ ଶ୍ରେଣୀର ପରୀକ୍ଷା ହଉଛି ଆତ୍ମା ସମ୍ବନ୍ଧୀୟ ପରୀକ୍ଷା, ସ୍ପିରିଚୁଆଲ ଟେମ୍ପଟେସନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଆତ୍ମାରେ, ଆତ୍ମିକ ଭାବରେ ପରୀକ୍ଷା ଦେବାକୁ ପଡିଲା। ଆଜି ଆପଣଙ୍କୁ ଆଉ ମତେ ମଧ୍ୟ ଶୟତାନ ଆତ୍ମିକ ଭାବରେ ପରୀକ୍ଷା କରିବ। ଶାରୀରିକ ଭାବରେ ପରୀକ୍ଷା ଅଛି, ଆତ୍ମିକ ଭାବରେ ପରୀକ୍ଷା ଅଛି। ତୃତୀୟ ହଉଛି ପ୍ରାଣ ବିରୁଦ୍ଧରେ ପରୀକ୍ଷା, ଟେମ୍ପଟେସନ ଏଗେନ୍ଷ୍ଟ ଦ ସୋଲ, ପ୍ରାଣ ବିରୁଦ୍ଧରେ ପରୀକ୍ଷା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାଣ ବିରୁଦ୍ଧରେ ମଧ୍ୟ ପରୀକ୍ଷା ଆସିଲା। ତେବେ ଆଜି ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ ବା ଯୀଶୁ ଖ୍ରୀଷ୍ଟଙ୍କୁ ଶୟତାନ ଯୋଉ ପରୀକ୍ଷା ସବୁ ଆଣିଲା, ଯୀଶୁ ଖ୍ରୀଷ୍ଟଙ୍କ ପରୀକ୍ଷା ବିଷୟରେ ଆଜି ଅଳ୍ପ ଧ୍ୟାନ କରି ଆଜିର ଧ୍ୟାନକୁ ସମାପ୍ତ କରିବା। ତେବେ ଗତ ଅଧ୍ୟୟନରେ ଆମମାନେ ପଥରକୁ ରୋଟି କରିବା ବିଷୟରେ, ଯୀଶୁଙ୍କୁ ପରୀକ୍ଷା କରିଥିବା ବିଷୟରେ ଅଳ୍ପ ଧ୍ୟାନ କରିଛୁ। ମାଥିଉ ଲିଖିତ ସୁସମାଚାର ତାର 4 ପର୍ବ 2 ଆଉ 3 ପଦ ପଢି ଦିଅନ୍ତୁ। ମାଥିଉ 4 ପର୍ବ ତାର 2 ଆଉ 3 ପଦ।
ପୁଣି 40 ଦିନ ଓ 40
ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ।
ପ୍ରଥମ ପରୀକ୍ଷା ଅଛି ଶାରୀରିକ ବା ଶରୀର ସମ୍ବନ୍ଧୀୟ ପରୀକ୍ଷା। ଶରୀର ସମ୍ବନ୍ଧୀୟ ପରୀକ୍ଷା। ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତ୍ର ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଏଇ ବାକ୍ୟକୁ ଗତ ଅଧ୍ୟୟନରେ ଆମେ ଧ୍ୟାନ କରିଛୁ। ଆରମ୍ଭରେ କ୍ଷୁଧିତ ହେଲେ ନାହିଁ କି ମଝିରେ କ୍ଷୁଧିତ ହେଲେ ନାହିଁ। କ୍ଷୁଧା, ଶାରୀରିକ କ୍ଷୁଧା ଶେଷରେ ଆସିଲା। ଉପବାସରେ ଯୋଉ ଆମେ ଉପବାସ କରୁଛୁ, ଆମର କ୍ଷୁଧା ଶାରୀରିକ ନୁହେଁ, ଆତ୍ମିକ କ୍ଷୁଧା ପ୍ରଥମ ହେବା ଦରକାର। Why we fast? Because we have a spiritual hunger. ଗୋଟେ ଆତ୍ମିକ କ୍ଷୁଧା ଥିଲେ ହିଁ ଆପଣ ଉପବାସ କରିପାରିବେ। ଯୋଉମାନେ ଉପବାସ କରୁଛନ୍ତି, ତାର ଅର୍ଥ they have a spiritual hunger in their life. ଆଜି ବଡ ବଡ ଲେକ୍ଚର ଦେବା ଲୋକ ଅଛନ୍ତି ଆଜ୍ଞା, ବଡ ବଡ କଥା କହିବା ଲୋକ ଅଛନ୍ତି, ପ୍ରାର୍ଥନାକୁ ବିରୋଧ କରିବା ଲୋକ ଅଛନ୍ତି, କିଛି ଲୋକ ଏ ପ୍ରକାର ପ୍ରାର୍ଥନାକୁ ପରିହାସ କରିବା ଲୋକ ଅଛନ୍ତି, because they don't have hunger in their spiritual life. ସେମାନେ ପ୍ରାର୍ଥନା କରିପାରୁନାହାନ୍ତି, କାରଣ ଆତ୍ମିକ କ୍ଷୁଧା ନାହିଁ। ଖାଲି ବୌଦ୍ଧିକ ଜ୍ଞାନ ଅଛି, ଥିଓଲୋଜିକାଲ ନଲେଜ ଅଛି, ବାଇବେଲ ଭିତ୍ତିକ ଜ୍ଞାନ ଥିବ, ଅନ୍ୟକୁ ପରିହାସ କରିବାର ଜ୍ଞାନ ଥିବ, ତୁଚ୍ଛ କରିବାର ଜ୍ଞାନ ଥିବ। ଜଣେ ସାଧାରଣ ବିଶ୍ୱାସୀ, ଜଣେ ଲୋକ ନମ୍ର ଭାବରେ, ଆତ୍ମିକ କ୍ଷୁଧା ଭାବରେ ଯେତେବେଳେ ଉପବାସ କରି ପ୍ରାର୍ଥନା କରେ, ଆମେ ତାକୁ ତୁଚ୍ଛ ନ କରୁ। ଉପବାସ ହଉଛି ଆପଣଙ୍କ ଜୀବନରେ ଆତ୍ମିକ କ୍ଷୁଧାର ପ୍ରତୀକ। ଯଦି ଆପଣ ଉପବାସ କରିବା ଆରମ୍ଭ କରୁଛନ୍ତି, ତା ମାନେ ଜଣା ଯାଉଛି ଯେ ଆପଣ ଆତ୍ମିକ ଭାବରେ କ୍ଷୁଧିତ ଅଟନ୍ତି। ଯଦି ଉପବାସ କରିବା ପାଇଁ ଆପଣଙ୍କୁ ମନ ହେଉନାହିଁ, କଷ୍ଟ ହଉଛି, ଛଟପଟ ହେଇଯାଉଛନ୍ତି, ତା ମାନେ you don't have spiritual hunger, you only experience the physical hunger. ଆପଣ କେବଳ ଶାରୀରିକ କ୍ଷୁଧାରେ ଛଟପଟ ହଉଛନ୍ତି, ଆତ୍ମିକ କ୍ଷୁଧା ନାହିଁ। ଯଦି ଆତ୍ମିକ କ୍ଷୁଧା ଥାଏ, ତାହେଲେ ଶାରୀରିକ କ୍ଷୁଧା ଶେଷରେ ଆସିବ। ସେ 40 ଦିନ 40 ରାତ୍ରି ଉପବାସ ସମାପ୍ତ କଲା ଉତ୍ତାରେ ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଉପବାସ ସରିଲା ପରେ କ୍ଷୁଧିତ ହେଲେ। ସ୍ପିରିଚୁଆଲ ହଙ୍ଗର ଆଗ ହବା ଦରକାର। ଆଜିକାଲି ଆମମାନେ ପ୍ରାର୍ଥନା ଯୋଦ୍ଧା ମାନଙ୍କ ବିଷୟରେ ଆପଣମାନଙ୍କୁ ଉତ୍ସାହିତ କରୁଛୁ। ଯୋଉମାନେ ପ୍ରାର୍ଥନା କରିବା ପାଇଁ ଇଚ୍ଛୁକ, ଅନ୍ୟମାନଙ୍କ ପାଇଁ ବୋଝ ନେବା ପାଇଁ ଇଚ୍ଛୁକ। କେହି କେହି ପ୍ରାର୍ଥନା ବିଷୟରେ ଅବହେଳାରେ ଅଛନ୍ତି। ଆମେ ଆପଣଙ୍କୁ ଉତ୍ସାହିତ କରୁଛୁ, ପ୍ରାର୍ଥନା କରିବା ପାଇଁ ଆଗେଇ ଆସନ୍ତୁ। କିନ୍ତୁ କିଛି ଲୋକଙ୍କୁ ଏଟା ଭଲ ଲାଗି ନପାରେ। ସେମାନେ କହିବେ, ପ୍ରାର୍ଥନା ଯୋଦ୍ଧା ଗୋଟେ କଣ, ନିଜେ ପ୍ରାର୍ଥନା କରୁନାହାନ୍ତି, ପ୍ରାର୍ଥନା ଦଳ ହେଇକି କଣ କରୁଛନ୍ତି? ନାଇଁ ଆଜ୍ଞା, ଅନେକ ସମୟରେ ଏକଲା ଏକଲା ପ୍ରାର୍ଥନା କରିପାରିବେ ନାହିଁ ଆପଣ। You need the help of others to pray together. ପ୍ରଭୁ ଯୀଶୁ ସ୍ୱୟଂ ଏକଲା ପ୍ରାର୍ଥନା କଲେ ଆଉ ଶିଷ୍ୟମାନଙ୍କୁ ଚାହିଁଲେ ତାଙ୍କ ସହିତ ପ୍ରାର୍ଥନା କରନ୍ତୁ ବୋଲି। କହିଲେ, ତୁମେ ମାନେ ମୋ ସହିତ ଗୋଟିଏ ଦଣ୍ଡ ଜାଗିରେ ପ୍ରାର୍ଥନା କରିପାରିଲ ନାହିଁ। We need others' prayer also. ଆମମାନଙ୍କୁ ଅନ୍ୟମାନଙ୍କ ପ୍ରାର୍ଥନା ଲୋଡା। ଏଇ ଦିନ ମାନଙ୍କରେ ଯଦି ଆମେ ଅନ୍ୟକୁ ପ୍ରାର୍ଥନା କର ବୋଲି କହୁଛୁ, ଯଦି ଆମେ ଅନ୍ୟ ପାଇଁ ପ୍ରାର୍ଥନା କରୁଛୁ, ଭଲ କରୁଛୁ। ପ୍ରାର୍ଥନାରେ ଏକ ଆରେକକୁ, ପରସ୍ପରକୁ ସାହାଯ୍ୟ କରିବା ଦରକାର। We need to pray. ସେଥିପାଇଁ ଆତ୍ମିକ କ୍ଷୁଧା ଥିବା ଦରକାର। ଆତ୍ମିକ କ୍ଷୁଧା ଯଦି ଅଛି, ଏ ଶାରୀରିକ ବିଷୟ ଦେଖାଯିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଶାରୀରିକ କ୍ଷୁଧା ଶେଷ ହେଲା, ଶେଷରେ ଆସିଲା। ଆତ୍ମିକ କ୍ଷୁଧା ପ୍ରଥମ ଅଟେ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ତେବେ ଆଜିକାଲି ଆମେ ପ୍ରାର୍ଥନା କରିବା ପାଇଁ ଗୋଟେ ଆତ୍ମିକ କ୍ଷୁଧା ଆମମାନଙ୍କ ଜୀବନ ଦରକାର। ଆମେ ପରସ୍ପର ସହିତ ମିଳିତ ହେଇ ପ୍ରାର୍ଥନା କରୁ, ପରସ୍ପର ପାଇଁ ପ୍ରାର୍ଥନା କରୁ, ପ୍ରାର୍ଥନାକୁ ଲଘୁ ଜ୍ଞାନ ନ କରୁ, ପ୍ରାର୍ଥନାକୁ ତୁଚ୍ଛ ଜ୍ଞାନ ନ କରୁ। ସାଧୁ ପାଉଲ କହୁଛନ୍ତି ଏଫିସୀୟ ମଣ୍ଡଳୀର ତାର 6 ପର୍ବ 19 ପଦରେ, 6 ପର୍ବ 19 ପଦ, ଏଫିସୀୟ 6 ପର୍ବ 19 ପଦ, Ephesians chapter 6 verse 19, "Pray for me." ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ପଢି ଦିଅନ୍ତୁ।
ଯେପରି ସୁସମାଚାର ନିମନ୍ତେ
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମତେ ସେଇ ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ।
Pray for me. ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ସେ ଏକଲା ପ୍ରାର୍ଥନା କଲେ ହେଇନଥାନ୍ତା କି? ସେ ଗୁପ୍ତ କୋଠରୀରେ ପ୍ରାର୍ଥନା କଲେ ହେଇନଥାନ୍ତା କି? କାହିଁକି ମଣ୍ଡଳୀକୁ ପତ୍ରରେ ଲେଖୁଛନ୍ତି? ଆଜି 2000 ବର୍ଷ ହେଲାଣି ଲୋକମାନେ ଏଇ ବିଷୟ ପଢୁଛନ୍ତି। ପାଉଲଙ୍କୁ ପ୍ରାର୍ଥନା ଦରକାର, ପାଉଲଙ୍କ ପରି ସେବକ ମାନଙ୍କୁ ପ୍ରାର୍ଥନା ଦରକାର। ସୁସମାଚାର ନିଗୂଢ଼ ତତ୍ତ୍ୱ ପ୍ରକାଶ କରୁଥିବା ପ୍ରଭୁଙ୍କ ଦାସ ମାନଙ୍କ ପାଇଁ ଆମମାନଙ୍କ ପ୍ରାର୍ଥନାର ଆବଶ୍ୟକତା ରହିଛି। We need to pray for them. ସେଥିପାଇଁ ପ୍ରାର୍ଥନା କରିବା ପାଇଁ ଆମେ ଆଗେଇ ଆସୁ। ପ୍ରଭୁଙ୍କ ଦାସ ମାନଙ୍କ ପାଇଁ, ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା ଆମେ ସାହାଯ୍ୟ କରିବା ଦରକାର। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ତେବେ ଆତ୍ମିକ କ୍ଷୁଧା ଥିଲେ ଆପଣ ଉପବାସ କରିବେ, ଆତ୍ମିକ କ୍ଷୁଧା ଥିଲେ ଆପଣ ଅନ୍ୟ ପାଇଁ ପ୍ରାର୍ଥନା କରିପାରିବେ। ତେବେ ପ୍ରଥମ ବିଷୟରେ ଆମେ ଦେଖୁ, ଯେତେବେଳେ ସେ ଶେଷରେ କ୍ଷୁଧିତ ହେଲେ, ଶରୀରରେ କ୍ଷୁଧା ଅନୁଭବ କଲେ, ଶରୀର ଦୁର୍ବଳ ହେବାକୁ ଲାଗିଲା, ସେଇ ସମୟରେ ପରୀକ୍ଷକ ତାହାଙ୍କ ନିକଟକୁ ଆସିଲା। ଶୟତାନ ନିଜେ ନିକଟକୁ ଆସିଲା, ପରୀକ୍ଷକ ନିକଟକୁ ଆସିଲା। ଶୟତାନ ଲୋକମାନଙ୍କ ପାଖକୁ ଯାଏ, ପରୀକ୍ଷା କରିବା ପାଇଁ ଯାଏ, ପାପରେ ପକାଇବା ପାଇଁ ଯାଏ, ଦୁର୍ବଳ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ ଶୟତାନ। ଆପଣ କେତେବେଳେ ଦୁର୍ବଳ ଅଛନ୍ତି, ସେଇ ଦୁର୍ବଳତାର ମୁହୂର୍ତ୍ତରେ ଶୟତାନ ପାଖକୁ ଆସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାରୀରିକ ଭାବରେ କ୍ଷୁଧା ଅନୁଭବ କଲା ବେଳେ, ଦୁର୍ବଳତା ଅନୁଭବ କଲା ବେଳେ ପରୀକ୍ଷକ ଆସିଲା। ଆଜି ଆପଣଙ୍କ ଘରେ ଖାଇବାକୁ ନାହିଁ, ଆଜି ଆପଣଙ୍କ ଶରୀରରେ ସୁସ୍ଥତା ନାହିଁ, ଆଜି ଆପଣଙ୍କ ଦରମା ମିଳୁନାହିଁ, ଆଜି ଆପଣଙ୍କ ଶାରୀରିକ ଅଭାବ ରହିଛି, ସେତେବେଳେ ପରୀକ୍ଷକ ଆସୁଛି। ତୁମେ ପରା ଈଶ୍ୱରଙ୍କ ଲୋକ, ତୁମେ ପରା ଈଶ୍ୱରଙ୍କ ବିଶ୍ୱାସୀ, ତୁମେ ପରା ଈଶ୍ୱରଙ୍କ ଦାସ, ତୁମେ ପରା ଈଶ୍ୱରଙ୍କ ସେବକ। ଦୁର୍ବଳତାର ଅନୁସନ୍ଧାନ କରି ପରୀକ୍ଷକ ପରୀକ୍ଷା କରିବାକୁ ଆସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତି ଉପବାସ କରି ଶେଷରେ କ୍ଷୁଧିତ ହେଲେ, ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର। ଯୀଶୁ ଈଶ୍ୱରଙ୍କ ପୁତ୍ର ନୁହନ୍ତି କି? ଏଇଟା ଶୟତାନକୁ ଡାଉଟ, ଯୀଶୁଙ୍କୁ ଡାଉଟ ନୁହେଁ। କାରଣ ମାଥ୍ୟୁ 3 ପର୍ବ 17 ପଦରେ ସ୍ୱର୍ଗ ତାଙ୍କ ବିଷୟରେ ସାକ୍ଷୀ ଦେଇଛି। ପିତା ଈଶ୍ୱର ସ୍ୱୟଂ ଉର୍ଦ୍ଧ୍ୱରୁ ଏକ ବାଣୀ କରି କହିଛନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ପିତା ନିଜେ କହିସାରିଛନ୍ତି, ତେବେ ପୁତ୍ରଙ୍କୁ ଆଉ କି ଡାଉଟ? ଯୀଶୁଙ୍କୁ ସନ୍ଦେହ ନାହିଁ, ଶୟତାନକୁ ସବୁବେଳେ ସନ୍ଦେହ।
ଆପଣଙ୍କର ପରିତ୍ରାଣ ଉପରେ ଶୟତାନ ସନ୍ଦେହ ଆଣେ। ଆପଣଙ୍କର ଧାର୍ମିକତା, ପବିତ୍ରତା, ଯୀଶୁଙ୍କ ରକ୍ତର ଶକ୍ତି ଉପରେ ଶୟତାନ ସନ୍ଦେହ ଆଣେ। ଆପଣଙ୍କର ଆତ୍ମିକ ଯୋଉ ଅନୁଭବ, ତା ଉପରେ ଶୟତାନ ସନ୍ଦେହ ଆଣେ। ଶୟତାନ ସନ୍ଦେହର ଏକ ପ୍ରତୀକ ଅଟେ। ଆରମ୍ଭରୁ ଶୟତାନ ସେ ସନ୍ଦେହ ଦ୍ଵାରା ପ୍ରତାରଣା କରି ଚାଲିଛି ଅନେକଙ୍କୁ। ଆଜି ଆପଣଙ୍କ ଜୀବନରେ ମଧ୍ୟ ଯଦି ସନ୍ଦେହ ଆସୁଛି, ସାବଧାନ। ଏଇ ସନ୍ଦେହ ପ୍ରଭୁଙ୍କ ଠାରୁ ନୁହେଁ, ଶୟତାନ ଆପଣଙ୍କ ଜୀବନରେ ଆଣିଛି। ତେଣୁ ଶୟତାନକୁ ବିଶ୍ୱାସ କରନ୍ତୁ ନାହିଁ। ଯେବେ ତୁମେ ଈଶ୍ୱରଙ୍କର ପୁତ୍ର, ତେବେ ଏଇ ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ। ଯଦି ପଥରକୁ ରୋଟି ହେବାକୁ ଆଜ୍ଞା ଦେବ, ତାମାନେ ଜଣା ପଡିବ ତୁମେ ଈଶ୍ୱରଙ୍କ ପୁତ୍ର ବୋଲି ଡାଉଟ କରୁଛ। ପ୍ରଭୁ ଯୀଶୁଙ୍କ ଭିତରେ ଡାଉଟ ନାହିଁ, ତେଣୁ ସେ ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦେଲେ ନାହିଁ। ସେ କଣ ଈଶ୍ୱରଙ୍କ ପୁତ୍ର ନୁହନ୍ତି କି? ସେ କଣ ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦେଇ ପାରିନଥାନ୍ତେ କି? ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦେଇଥିଲେ ସବୁ ପଥର ରୋଟି ହେଇଯାଇଥାନ୍ତା। ଆଜି ପୃଥିବୀରେ ଆଉ ପଥର ନଥାନ୍ତା, ଖାଲି ରୋଟି ହିଁ ରୋଟି ଥାନ୍ତା। ଆପଣ ରୋଟିରେ ଘର ବନଉଥାନ୍ତେ, ପଥର ଉପରେ ଘର ବନେଇବାର କଥା ପ୍ରଭୁ କହିନଥାନ୍ତେ। ଯଦି ପଥରକୁ ରୋଟି କରିଥାନ୍ତା, ତାହେଲେ ଯୀଶୁ ଶୟତାନର କଥା ମାନିଛନ୍ତି, ଶୟତାନକୁ ବିଶ୍ୱାସ କରିଛନ୍ତି ଆଉ ନିଜେ ଈଶ୍ୱରଙ୍କ ପୁତ୍ର ହେବାର ବିଷୟକୁ ସନ୍ଦେହ କରିଛନ୍ତି ବୋଲି ତାର ପ୍ରମାଣ। କିନ୍ତୁ ପ୍ରଭୁ ଯୀଶୁ ତିଳେ ମାତ୍ର ସନ୍ଦେହ କଲେ ନାହିଁ। ଆଜି ଶୟତାନ ଆପଣଙ୍କ କାନରେ କହିଲା ବେଳେ ଆପଣ ସନ୍ଦେହ କରନ୍ତୁ ନାହିଁ। ଶୟତାନ ଟେମ୍ପ୍ଟ କରୁଛି, ଯଦି ତମେ ପ୍ରଭୁଙ୍କ ଲୋକ, ଏଇଟା କରିଦିଅ, ସେଇଟା କରିଦିଅ, ଅମୁକ କର, ସମୁକ କର। ଅନେକ ଲୋକ ଦେଖିବ କି ମୁଁ ପ୍ରଭୁଙ୍କ ଲୋକ, ମୁଁ କହିବି ସେମିତି ହବ, ମୋ ମୁହଁରୁ ଗୋଟେ କଥା ବାହାରିଲେ ଠିକ ସେମିତି ହବ। ଆଜ୍ଞା, ଏଇଟା ପ୍ରଭୁଙ୍କ ଲୋକର ସ୍ୱଭାବ ନୁହେଁ। ପ୍ରଭୁଙ୍କ ଲୋକର ସ୍ୱଭାବ ସେ ପ୍ରକାର ନୁହେଁ। ପ୍ରଭୁ ଯୀଶୁ ସେ ବିଷୟରେ ଉତ୍ତର ଦେବାକୁ ଦରକାର ମନେ କଲେ ନାହିଁ। ଆପଣ ପ୍ରମାଣ ଦେବା ଦରକାର ନାହିଁ, ଶୟତାନକୁ ପ୍ରୁଭ କରିବା ଦରକାର ନାହିଁ ଯେ ଆପଣ ଈଶ୍ୱରଙ୍କ ଲୋକ ବୋଲି। ଶୟତାନ ପ୍ରମାଣ ଖୋଜୁଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଁ ଈଶ୍ୱରଙ୍କ ପୁତ୍ର ବୋଲି ପ୍ରମାଣ ଦେବା ପାଇଁ ପଥରକୁ ରୋଟି କଲେ ନାହିଁ। ସେ କହିଲେ ଲେଖା ଅଛି। ହାଲେଲୁୟା। ସେ ଈଶ୍ୱରଙ୍କ ପୁତ୍ର ବୋଲି ପ୍ରମାଣ କଣ? ଈଶ୍ୱରଙ୍କ ବାକ୍ୟ। ଆଜି ଆପଣ ଈଶ୍ୱରଙ୍କ ଲୋକ ବୋଲି ପ୍ରମାଣ କଣ? When you live according to the word of God, that itself is a proof. You need not to make the stones, convert the stones into bread. ପଥରକୁ ରୋଟି କରିକି ଦେଖେଇବାର ପରିଶ୍ରମ କରିବା ଦରକାର ନାହିଁ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ ଯାପନ କରିବାର ଲୋକ ହେଲେ ସେତିକି ପ୍ରମାଣ ଅଟେ ଆପଣ ଈଶ୍ୱରଙ୍କର ସନ୍ତାନ। ହାଲେଲୁୟା। ଅନେକ ଲୋକ ବାକ୍ୟ ଅନୁସାରେ ଜୀବନ ଯାପନ କରୁନାହାନ୍ତି, କିନ୍ତୁ ପଥରକୁ ରୋଟି କରିବାରେ ବ୍ୟସ୍ତ ଅଛନ୍ତି। ପାଣିକୁ ମୁଁ ପ୍ରାର୍ଥନା କରିଦେବି ତମେ ଭଲ ହେଇଯିବ, ତେଲକୁ ପ୍ରାର୍ଥନା କରିଦେବି ଭଲ ହେଇଯିବ, ଜାଣିବ ମୁଁ ପ୍ରଭୁଙ୍କ ଦାସ ବୋଲି। ଦରକାର ନାହିଁ। You live a life according to the word of God. That itself is enough to prove that you are a servant of God. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ପ୍ରମାଣ ଦେବା ଦରକାର ନାହିଁ। ସେ କହିଲେ ବାକ୍ୟରେ, ଶାସ୍ତ୍ରରେ ଲେଖା ଅଛି। ଈଶ୍ୱରଙ୍କ ବାକ୍ୟ ହିଁ ପ୍ରମାଣ ଅଟେ। ଆପଣ ଶୟତାନକୁ ଅନ୍ୟ କୌଣସି ପ୍ରମାଣ ଦେଲେ ସେ ସନ୍ତୁଷ୍ଟ ହେବ ନାହିଁ। ଈଶ୍ୱରଙ୍କ ବାକ୍ୟର ପ୍ରମାଣ ଦିଅନ୍ତୁ, ଶୟତାନ ନିରୁତ୍ତର ହେଇଯିବ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ଅନେକ ସମୟରେ ଶୟତାନ ମନରେ ସନ୍ଦେହ ଆଣେ, ତୁମର ପାପ କ୍ଷମା ହେଇଛି କି, ତୁମେ ଈଶ୍ୱରଙ୍କ ସନ୍ତାନ ହେଇଛ କି ବୋଲି। ଅନେକ ଅନେକ ଲୋକ ଏଇ କଥା, ଏଇ ଘଟଣା ବିଷୟରେ, ଉଦାହରଣ ବିଷୟରେ ଜାଣିଥିବେ। ତଥାପି ଏଇ ପ୍ରସଙ୍ଗରେ ମୁଁ ଆପଣଙ୍କୁ ମନେ ପକାଇ ଦିଏ। ମାର୍ଟିନ ଲୁଥର ଜର୍ମାନୀର ସେ ରୋମାନ କାଥଲିକ ପ୍ରିଷ୍ଟ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରୋଟେଷ୍ଟ କଲେ ଆଉ ରୋମାନ କାଥଲିକ ମଣ୍ଡଳୀର ଯୋଉ ଭ୍ରାନ୍ତ ଶିକ୍ଷାକୁ ପ୍ରୋଟେଷ୍ଟ କରିବାରୁ ପ୍ରୋଟେଷ୍ଟାଣ୍ଟ ହେଇଗଲେ, ବାହାରି ଆସିଲେ। ଆଉ ଲୁଥରାନ ଗୋଟେ ଦଳ ତାଙ୍କ ଦ୍ଵାରା ଆରମ୍ଭ ହେଲା, ତାଙ୍କ ନାଁ ଅନୁସାରେ, ଲୁଥରଙ୍କ ନାଁ ଅନୁସାରେ। ତାଙ୍କ ଜୀବନର ଅନେକ ଅନୁଭବ ସେ ପୁସ୍ତକରେ ଲେଖିଛନ୍ତି। ଥରେ ତାଙ୍କର ଗୋଟେ ଅନୁଭବ ସେ ଲେଖୁଛନ୍ତି, ସେ ତାଙ୍କର ଲାଇବ୍ରେରୀରେ ବସିକି ପଢୁଛନ୍ତି, ସେତେବେଳେ ଶୟତାନ ଆସିଗଲା ଆଉ ଶୟତାନ କହିଲା, ତୁମେ କଣ ଭାବୁଛ, ତୁମେ ଈଶ୍ୱରଙ୍କର ପ୍ରିୟ ପାତ୍ର ହେଇପାରିବ? ତୁମେ କଣ ଭାବୁଛ, ତୁମେ ସ୍ୱର୍ଗ ଯାଇପାରିବ? ଦେଖ, ତୁମେ ଏଇଆ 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 ପାପ କରିନ। ଗୋଟେ ବଡ ଲମ୍ବା ଲିଷ୍ଟ ନେଇକି ଶୟତାନ ଆସିଗଲା।
ଅମୁକ ଦିନ, ଅମୁକ ତାରିଖ, ଅମୁକ ସମୟ, ଅମୁକ ବେଳେ, ଅମୁକ ଜାଗାରେ, ଅମୁକ ଲୋକ ସାଙ୍ଗରେ ତୁମେ ଏଇ ଏଇ ପାପ କରିଛ, ତୁମ ଜୀବନରେ ଏଇ ଦୁର୍ବଳତା ଅଛି। ଗୋଟି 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 ସବୁ ପାପ ଆଣିକିରି ଶୟତାନ ମାର୍ଟିନ ଲୁଥରଙ୍କୁ ମନେ ପକେଇ ଦଉଛି। ଆଉ ସତ୍ୟ କଥା, ମାର୍ଟିନ ଲୁଥର କହିଲେ, ହଁ ତ, ଠିକ କଥା, ଠିକ କଥା, ମୁଁ ସେୟା କରିଛି, ମୋ ଜୀବନ ଏଇ ପ୍ରକାର ଦୁର୍ବଳତା ଥିଲା। ଏଇଟା ଦେଖିକିରି ମାର୍ଟିନ ଲୁଥର ଭୟଭୀତ ହେଇଗଲେ, ଡରିଗଲେ, କାନ୍ଦିବାକୁ ଲାଗିଲେ। କହିଲେ, ହଁ, ସତ କଥା, ମୁଁ ଏତେ ବଡ ପାପୀ, ଏଇ ସବୁ ପାପ ମୁଁ କରିଛି, ମୁଁ କେମିତି ସ୍ୱର୍ଗ ଯାଇପାରିବି? ମୁଁ ସ୍ୱର୍ଗ ଯିବା ପାଇଁ ଯୋଗ୍ୟ ନୁହେଁ। ସେ କାନ୍ଦିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ, ସେ ମୁହଁ ପୋତି କାନ୍ଦୁଛନ୍ତି ଆଉ ଶୟତାନ ହସୁଛି, ଶୟତାନ ହସୁଛି, ଶୟତାନ ହସୁଛି। ଠିକ ସେତେବେଳେ ମୁହଁ ପୋତି ଦେଇଛନ୍ତି ଆଉ ମୁହଁ ଉଠେଇଲା ବେଳକୁ ସେ ଦେଖୁଛନ୍ତି ଯେ ଯୋଉ ଲିଷ୍ଟ ଶୟତାନ ନେଇକିରି ଆସିଥିଲା, ସେ ଲିଷ୍ଟ ଉପରେ ଗୋଟେ ନାଲି କାଳିରେ ତାକୁ ଛକି ମରା ହେଇଛି ଆଉ ଲେଖା ହେଇଛି, "All these sins are washed by the blood of Jesus." ଏ ସମସ୍ତ ପାପ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ଵାରା ଧୌତ ହେଇସାରିଛି। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶୟତାନ ଆପଣଙ୍କୁ ମଧ୍ୟ ସେ ପ୍ରକାର ସନ୍ଦେହ ଆଣିବ। ଆପଣ ଯୋଉ ପାପ ପାଇଁ ଅନୁତାପ କରିଛନ୍ତି, ସ୍ୱୀକାର କରିଛନ୍ତି, ପ୍ରଭୁଙ୍କୁ କ୍ଷମା ମାଗିଛନ୍ତି, ସେଇ ପାପ ଯୀଶୁଙ୍କ ରକ୍ତ ଦ୍ଵାରା ଧୌତ ହେଇଛି, ଏଇ କଥା ବିଶ୍ୱାସ କରନ୍ତୁ। ଲେଖା ଅଛି। Let us believe the word of God. Trust upon the word of God. ପ୍ରଭୁଙ୍କ ବାକ୍ୟ ଉପରେ ନିର୍ଭର ରଖୁ। ପ୍ରଭୁଙ୍କ ବାକ୍ୟରେ ପ୍ରଭୁ କହିଛନ୍ତି, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥରକୁ ରୋଟି କରି ପ୍ରମାଣ ଦେଲେ ନାହିଁ, ସେ କହିଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏଠି ପ୍ରଭୁ ଯୀଶୁ ମଣିଷ ଭିତରେ ଥିବା ଦୁଇ ପ୍ରକାର ଅଂଶକୁ ଶୟତାନ ଆଗରେ ରଖିଦେଲେ। ଶୟତାନ କହିଲେ, ତୁ କଣ ଭାବୁଛୁ? ମୁଁ କଣ କେବଳ ଶରୀରରେ ବଞ୍ଚୁଛି ବୋଲି ଭାବୁଛୁ? ମୋ ଭିତରେ ଗୋଟେ ଆତ୍ମା ଅଛି। ମଣିଷ କେବଳ ରୋଟିରେ ବଞ୍ଚିବ ନାହିଁ। ଆଜିର ମଣିଷ, ଆଜିର ସମାଜ କେବଳ ରୋଟି ପଛରେ ଦୌଡୁଛି ଆଜ୍ଞା, କେବଳ ରୋଟି ପଛରେ ଦୌଡୁଛି, କେବଳ ଶରୀର ପଛରେ ଦୌଡୁଛି। ତା ଭିତରେ ଗୋଟେ ପ୍ରାଣ ଅଛି, ଆତ୍ମା ଅଛି, ଏଇ କଥା ଭୁଲି ଯାଇଛି ଆଜ୍ଞା। ଆଜି ଅନେକ ଲୋକ ପ୍ରାର୍ଥନା ପାଇଁ ଅନୁରୋଧ କଲା ବେଳେ କହୁଛନ୍ତି, ମତେ ମୁଣ୍ଡ ବଥା ହଉଛି, ହାତ ବଥା ହଉଛି, ଗୋଡ ବଥା ହଉଛି, ପେଟ ବଥା ହଉଛି। ସେଟା ଆପଣ ନୁହନ୍ତି, ସେଟା ଆପଣଙ୍କର ଶରୀର। ଆପଣଙ୍କ ଆତ୍ମା ପ୍ରାଣରେ କି ରୋଗ ଅଛି କେବେ ଦେଖିଲେଣି? ଆତ୍ମା ପାଇଁ, ପ୍ରାଣ ପାଇଁ କେବେ ପ୍ରାର୍ଥନାର ଅନୁରୋଧ କଲେଣି କି? ବଡ ଦୁଃଖ ଲାଗେ, ଅନେକ ଲୋକ ପ୍ରାର୍ଥନାର ଅନୁରୋଧ ବୋଲି କହିକିରି କେବଳ ଶାରୀରିକ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି। ଏମାନେ କେବଳ ରୋଟି ଖୋଜିବା ଲୋକ ଅଟନ୍ତି। ଏମାନେ ଧୋକା ଖାଇଯିବେ। ଶୟତାନ ଏମାନଙ୍କୁ ପରୀକ୍ଷାରେ ପକେଇ ଦଉଛି। ମନୁଷ୍ୟ କେବଳ ରୋଟିରେ ବଞ୍ଚିବେ ନାହିଁ, ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରେ ବଞ୍ଚିବ। ଆପଣ ଈଶ୍ୱରଙ୍କ ବାକ୍ୟ ଅନୁସାରେ କେବେ ପ୍ରାର୍ଥନା ପାଇଁ ମାଗିଲେଣି କି? ଈଶ୍ୱରଙ୍କ ବାକ୍ୟ ଅନୁସାରେ ନିଜ ଆତ୍ମାକୁ, ପ୍ରାଣକୁ ପରୀକ୍ଷା କରି ଆତ୍ମିକ ଉନ୍ନତି ପାଇଁ, ପ୍ରାଣର ଶୁଦ୍ଧିକରଣ ପାଇଁ କେବେ ପ୍ରାର୍ଥନା କରିବା ପାଇଁ ମନ ବଳାଇଲେଣି କି? ପ୍ରଭୁଙ୍କ ନାମର ଗୌରବ ହେଉ। ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ତେବେ ଶାରୀରିକ ପରୀକ୍ଷା, ଏଇ ପରୀକ୍ଷାକୁ ଆମେ ଶାରୀରିକ ପରୀକ୍ଷା ବୋଲି ଆମେ କହୁଛୁ। This is called physical temptation. ଯେତେବେଳେ ଶରୀର ବିରୁଦ୍ଧରେ ପରୀକ୍ଷା ଆସେ, ଆମେ କଣ କରିବା ଉଚିତ? Let us look to the word of God. ଈଶ୍ୱରଙ୍କ ବାକ୍ୟରେ ଥିବା ପ୍ରତିଜ୍ଞାକୁ ନିର୍ଭର ରଖୁ। ଆପଣଙ୍କ ଶରୀର ବିଷୟରେ, ଆପଣଙ୍କ ଶରୀର ରୋଗରେ କ୍ଷୀଣ ହେଲା ବେଳେ, ଆପଣଙ୍କ ଜୀବନରେ ଅଭାବ ଆସିଲା ବେଳେ, ଆପଣ ଚାରିଆଡୁ ଶତ୍ରୁ ଦ୍ଵାରା ଘେରା ଗଲା ବେଳେ, ଆପଣ ଶରୀରର କାମନା ଅଭିଳାଷ ଦ୍ଵାରା ଦୁର୍ବଳ ହେଇ ପଡିଲା ବେଳେ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟକୁ ମନେ ପକାନ୍ତୁ। ସେ ପ୍ରତିଜ୍ଞାକୁ ଦୃଢ ରୂପେ ଧରି ରଖନ୍ତୁ। ସେ ବାକ୍ୟ ଦ୍ଵାରା ପରିଷ୍କୃତ ହୁଅନ୍ତୁ ଆଉ ବାକ୍ୟ ଦ୍ଵାରା ବିଜୟ ଲାଭ କରନ୍ତୁ। ଶାରୀରିକ ପରୀକ୍ଷା ଉପରେ ଜୟଲାଭ କରିବା ପାଇଁ ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଶାରୀରିକ ପରୀକ୍ଷାରେ ପ୍ରଭୁ ଉତ୍ତୀର୍ଣ୍ଣ ହେଇଗଲେ। ଆଜି ଆପଣଙ୍କ ଜୀବନରେ ଆସିଥିବା ଶାରୀରିକ ପରୀକ୍ଷା ଉପରେ ଉତ୍ତୀର୍ଣ୍ଣ ହେବାକୁ ଯଦି ଚାହୁଁଛନ୍ତି, ତେବେ ଈଶ୍ୱରଙ୍କ ବାକ୍ୟକୁ ପ୍ରଥମ ସ୍ଥାନ ଦିଅନ୍ତୁ। ଆଜ୍ଞା, ମୁଣ୍ଡ ବଥା ଆଜି ଅଛି, ପ୍ରାର୍ଥନା କଲେ ଭଲ ହେଇଯିବ, କାଲିକି ଆଉ ଥରେ ମୁଣ୍ଡ ବଥା ଆସିବ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଯଦି ଆପଣ ପରିଷ୍କୃତ ହେଇଛନ୍ତି, ଯେତେ ମୁଣ୍ଡ ବଥା ଆସିଲେ ମଧ୍ୟ ଆପଣ ପ୍ରଭୁରେ ସ୍ଥିର ରହିବେ।
ପ୍ରଭୁଙ୍କ ଆଗମନରେ, ପ୍ରଭୁଙ୍କ ରାଜ୍ୟରେ ଯିବା ପାଇଁ ବାକ୍ୟ ହିଁ ଆପଣଙ୍କୁ ପ୍ରସ୍ତୁତ କରିବ। ଆପଣଙ୍କର ସୁସ୍ଥତା ଆପଣଙ୍କ ମିରାକେଲ ନୁହେଁ, ପ୍ରାଣ ଆତ୍ମା ବଞ୍ଚିବା ପାଇଁ ଈଶ୍ୱରଙ୍କର ବାକ୍ୟ ଦରକାର। ମନୁଷ୍ୟ କେବଳ ରୁଟିରେ ନୁହେଁ, ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତେବେ ଆସନ୍ତୁ ଦ୍ୱିତୀୟ ପଏଣ୍ଟ ଆଡକୁ ଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିରୁଦ୍ଧରେ, ଆତ୍ମା ବିରୁଦ୍ଧରେ ଆସିଥିବା ପରୀକ୍ଷା। This is called the temptation against the spirit. ଆପଣଙ୍କ ଆତ୍ମା ବିରୁଦ୍ଧରେ, ମୋର ଆତ୍ମା ବିରୁଦ୍ଧରେ ଶୟତାନ ପରୀକ୍ଷା ଆଣେ। ଆତ୍ମା ବିରୁଦ୍ଧର ପରୀକ୍ଷା ଭିନ୍ନ ପ୍ରକାର ପରୀକ୍ଷା। ଶାରୀରିକ ପରୀକ୍ଷା ଯେତେବେଳେ କ୍ଷୁଧା ଆସେ, ଦୁର୍ବଳତା ଆସେ, ସେତେବେଳେ ଶାରୀରିକ ପରୀକ୍ଷା ଆସେ। ଏବେ ଆତ୍ମିକ ପରୀକ୍ଷା କେତେବେଳେ ଆସେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆମେ ପଢିବା 5 ପଦ, 6 ପଦ ଆଉ 7 ପଦ ପଢନ୍ତୁ।
ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁପଡ଼, କାରଣ ଲେଖାଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାକୁ କହିଲେ, ଆହୁରି ଲେଖାଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।
ଆମେନ୍। ଏଇଟା ହଉଛି ଆତ୍ମିକ ପରୀକ୍ଷା। This is called the temptation against our spirit. ଆତ୍ମା, ଆତ୍ମିକ ପରୀକ୍ଷା, ସ୍ପିରିଚୁଆଲ ଟେମ୍ପଟେସନ। ଏଇ ସ୍ପିରିଚୁଆଲ ଟେମ୍ପଟେସନ କଣ ଟିକେ ଧ୍ୟାନରେ ଶୁଣନ୍ତୁ। ଅନେକ ଲୋକ ଶାରୀରିକ ପରୀକ୍ଷା ଉପରେ ଜୟଲାଭ କରି ଜାଣିଛନ୍ତି, ଶାରୀରିକ ପରୀକ୍ଷା ଉପରେ ଜୟଲାଭ କରି ଯାଆନ୍ତି। ମୁଁ ବାକ୍ୟକୁ ପାଳନ କରୁଛି, ମୁଁ ବାକ୍ୟ ଅନୁସାରେ ଜୟଲାଭ କଲି, ବାକ୍ୟ ଅନୁସାରେ ଜୀବନ ଯାପନ କରୁଛି ବୋଲି ଅନେକ ଲୋକ ମନରେ ତୃପ୍ତି ଅନୁଭବ କରୁଛନ୍ତି। କିନ୍ତୁ ଦ୍ୱିତୀୟ ପରୀକ୍ଷା କଣ ଦେଖନ୍ତୁ। ସେତେବେଳେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଗଲା। ପୁଣ୍ୟ ନଗରୀ, that means ପ୍ରଭୁ ଯୀଶୁ କୋଉଠି ଥିଲେ? ଆତ୍ମାଙ୍କ ଦ୍ଵାରା କୁଆଡେ ଯାଇଥିଲେ? ପ୍ରାନ୍ତରକୁ ଯାଇଥିଲେ। ଶୟତାନ ଏବେ ତାଙ୍କୁ କୋଉଠିକୁ ଘେନି ଯାଉଛି? ପୁଣ୍ୟ ନଗରୀକୁ ଘେନି ଯାଉଛି। ପବିତ୍ର ଆତ୍ମା ତାଙ୍କୁ ପ୍ରାନ୍ତରକୁ ଘେନି ଗଲା ବେଳେ ଶୟତାନ ତାଙ୍କୁ ପୁଣ୍ୟ ନଗରୀକୁ ଘେନି ଯାଉଛି। When Holy Spirit leads you to the wilderness, but the Satan will lead you to a city. ପବିତ୍ର ଆତ୍ମା ଆପଣଙ୍କୁ ପ୍ରାନ୍ତରର ଅନୁଭବ ଦେଇ ନେଲା ବେଳେ ଶୟତାନ କଣ କରିବେ? ନଗରର ଅନୁଭବକୁ ନେଇଯିବ। ପ୍ରାନ୍ତର ଆଉ ନଗର ଭିତରେ ଫରକ କଣ? ପ୍ରାନ୍ତର ବୋଲି କହିଲେ ନିସଙ୍ଗ, ଏକୁଟିଆ, କଠିନ ଜୀବନ। ନଗର ବୋଲି କହିଲେ ଜନଗହଳି, ଆରାମଦାୟକ ଜୀବନ। ପପୁଲାରିଟି, ଧ୍ୟାନ ଦିଅନ୍ତୁ, ପପୁଲାରିଟି। ପ୍ରାନ୍ତର ବୋଲି କହିଲେ କେହି ଚିହ୍ନିବେ ନାହିଁ, କେହି ଜାଣିବେ ନାହିଁ। ବାପ୍ତିଜକ ଯୋହନ ପ୍ରକାଶିତ ହେବା ସମୟ ପର୍ଯ୍ୟନ୍ତ, ମନୁଷ୍ୟମାନଙ୍କ ନିକଟରେ ପ୍ରକାଶିତ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ଏକାକୀ ଥିଲେ। ଅନନୋନ ଲାଇଫ। ପ୍ରାନ୍ତରର ଜୀବନ ବୋଲି କହିଲେ ଗୁମନାମ ଜିନ୍ଦଗି। କେହି ଆପଣଙ୍କୁ ଚିହ୍ନି ନଥିଲେ, ଜାଣି ନଥିଲେ। ପବିତ୍ର ଆତ୍ମା ଆପଣଙ୍କୁ ଗୋଟେ ଗୁମନାମୀର ଜୀବନ ବା ନମ୍ରତାର ଜୀବନକୁ କଢାଇ ନିଅନ୍ତି। ଜଗତର ନାମ, ଜଗତର ଯଶ ପ୍ରତିଷ୍ଠା, ୟା ଭିତରେ ଗଲେ ଆପଣ ପରୀକ୍ଷିତ ହେବେ। ଶୟତାନ କଣ କରୁଛି? ନଗରୀକୁ ନେଇ ଯାଉଛି, ଗୋଟେ ପପୁଲେସନ ଭିତରକୁ, ପପୁଲାରିଟି ଭିତରକୁ ନେଇଯାଏ। ବହୁତ ବିଜୟ ଲାଭ କଲ, ବହୁତ ଶରୀର ଉପରେ ଜୟଲାଭ କଲ, ଏବେ ଚାଲ ନଗରକୁ ଚାଲ। ତମ ପରି ଲୋକର ନଗରରେ ଆବଶ୍ୟକତା ଅଛି। କୋଉ ନଗର? ପୁଣ୍ୟ ନଗର। ପୁଣ୍ୟ ନଗର। ଏଠି ନଗର ବୋଲି କହିଲେ ଆମେ ବାକ୍ୟରୁ ଧ୍ୟାନ ଦେଉ, ଆମେ ଜାଣୁ ପୁଣ୍ୟ ନଗର ବୋଲି କହିଲେ ବାଇବଲରେ ଜେରୁସାଲେମ ନଗରକୁ ପୁଣ୍ୟ ନଗର ବୋଲି କୁହାଯାଏ। ହୋଲି ସିଟି ଜେରୁସାଲେମ। ପ୍ରକାଶିତ ବାକ୍ୟ ତାର 21 ପର୍ବର 2 ପଦ ପଢି ଦିଅନ୍ତୁ।
ପୁଣି ମୁଁ ପବିତ୍ର ନଗରୀ, ଅର୍ଥାତ୍ ନୂତନ ଯିରୂଶାଲମକୁ
ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି।
21 ପର୍ବ, ପ୍ରକାଶିତ ବାକ୍ୟ 21 ପର୍ବ 2 ପଦରେ ଲେଖା ଅଛି ପବିତ୍ର ନଗରୀ, ଅର୍ଥାତ୍ ନୂତନ ଜେରୁସାଲେମକୁ ବୋଲି ଲେଖାଯାଏ। ନ୍ୟୁ ଜେରୁସାଲେମ, ନୂତନ ଜେରୁସାଲେମକୁ ପୁଣ୍ୟ ନଗରୀ ବୋଲି କୁହାଯାଏ, ପବିତ୍ର ନଗରୀ ବୋଲି ବାଇବଲରେ ଲେଖା ଅଛି। ତେବେ ଆକ୍ଷରିକ ଭାବରେ ଯିହୁଦୀ ମାନେ ଜେରୁସାଲେମକୁ ମଧ୍ୟ ପୁଣ୍ୟ ନଗରୀ ବୋଲି ମାନୁଥିଲେ।
କିନ୍ତୁ ଅସଲ ପୁଣ୍ୟ ନଗରୀ ବୋଲି କହିଲେ ନୂତନ ଜେରୁସାଲେମ। ଆଉ ନୂତନ ଜେରୁସାଲେମ ବୋଲି କହିଲେ ନୂତନ ନିୟମର ମଣ୍ଡଳୀର ଅନୁଭବକୁ ବୁଝାଏ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶାରୀରିକ ପରୀକ୍ଷା ଆପଣ ଜୟଲାଭ କରିପାରିବେ, କିନ୍ତୁ ଆତ୍ମିକ ପରୀକ୍ଷା ଆଉ ଟିକେ ହାୟର ଲେଭେଲର ପରୀକ୍ଷା ଅଟେ। ଏଇ ପରୀକ୍ଷାକୁ ଅନେକ ଲୋକ ବୁଝିପାରନ୍ତି ନାହିଁ, ଚିହ୍ନି ପାରନ୍ତି ନାହିଁ। ଏଇଟା କେମିତି? This is a temptation against your spiritual life. ଶୟତାନ ଆପଣଙ୍କୁ ସ୍ପିରିଚୁଆଲ ହେବାର ଗୋଟେ ଫଲ୍ସ ପ୍ରାଇଡ ଆଣିଦେବ, ଗୋଟେ କୃତ୍ରିମ ଆତ୍ମସନ୍ତୁଷ୍ଟି ଆଣିଦେବ ଯେ ହଁ, ମୁଁ ଆତ୍ମିକ ହେଇଗଲି, ମୁଁ ଶରୀରକୁ ବଶରେ ରଖିପାରିଲି, ମୁଁ ଶରୀରର କାମନାକୁ ବଶରେ ରଖିପାରିଲି, ମୁଁ କ୍ଷୁଧାକୁ ବଶରେ ରଖିପାରିଲି, ମୁଁ ଉପବାସ କରିପାରିଲି, ମୁଁ ଶାରୀରିକ ବିଷୟକୁ ଜୟଲାଭ କରିପାରିଲି ବୋଲି ଆପଣ ଯେତେବେଳେ ସନ୍ତୁଷ୍ଟ ହେବାକୁ ଲାଗିବେ, ସେତେବେଳେ ଶୟତାନ ଆପଣଙ୍କୁ ସ୍ପିରିଚୁଆଲ ଟେମ୍ପଟେସନ ପକେଇବାକୁ ଆରମ୍ଭ କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପୁଣ୍ୟ ନଗରୀକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା। ଦେଖନ୍ତୁ, ନଗରୀ ହଉଛି ପୁଣ୍ୟ। ପୁଣ୍ୟ ନଗରୀ କାହିଁକି ପୁଣ୍ୟ ବୋଲି କୁହାଯାଏ? କାରଣ ସେଠି ଈଶ୍ୱରଙ୍କ ପବିତ୍ର ମନ୍ଦିର ଅଛି। ଏଇ ପୁଣ୍ୟ ନଗରୀର ପୁଣ୍ୟ ମନ୍ଦିର, ଆଉ ମନ୍ଦିରର ପିନାକେଲ ବୋଲି ଇଂରାଜୀ ଲେଖାଯାଏ। ପିନାକେଲ ବୋଲି କହିଲେ ତାର ଚୂଡା, ମନ୍ଦିର ଚୂଡା ସବୁଠାରୁ ଉଚ୍ଚ। ତାମାନେ ପରୋକ୍ଷ ଭାବରେ ଚିନ୍ତା କରନ୍ତୁ, ଶୟତାନ ପ୍ରଭୁ ଯୀଶୁଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଗର୍ବ ଆସିବାକୁ ସୁଯୋଗ ଦଉଛି ଯେ ଦେଖ, ଏଇ ନଗରୀ ଭିତରେ, ପୁଣ୍ୟ ନଗରୀ ଭିତରେ ତମ ପରି କେହି ନାହାନ୍ତି। ଏଇ ନଗରୀ ଭିତରେ ପବିତ୍ର ଭିତରେ ଅତି ପବିତ୍ର ହଉଛି ମନ୍ଦିର, ଅତି ପବିତ୍ର। ଆଉ ମନ୍ଦିରର ସବୁଠୁ ଅତି ପବିତ୍ର ହଉଛି ମନ୍ଦିରର ଚୂଡା। ଆଉ ତୁମେ ଚୂଡା ଉପରେ ଠିଆ ହେଇଛ। ଶୟତାନ କଣ କଲା? ଯୀଶୁଙ୍କୁ ମନ୍ଦିରର ଚୂଡା, ମନ୍ଦିରର ଛାତ ବୋଲି ଲେଖା ହେଇଛି ଏଠି, କିନ୍ତୁ ମନ୍ଦିରର ଚୂଡା, pinnacle of the temple, pinnacle ସବୁଠୁ ଉଚ୍ଚ ଜାଗାରେ ଠିଆ କରାଇଲା ଆଉ କହିଲା। କିଛି ଲୋକଙ୍କୁ ଶୟତାନ କିଛି ଦିନ ପାଇଁ ସୁପର ସ୍ପିରିଚୁଆଲିଟି ହେବାର ଗୋଟେ ଅନୁଭବ ଦିଏ। ଆପଣମାନେ ହୁଏତ ବେଳେ ବେଳେ ସେ ପ୍ରକାର ଅନୁଭବ ପାଇଥିବେ କି ଦେଖିଥିବେ ଆପଣଙ୍କ ଆଖପାଖରେ। କିଛି ଲୋକ ଅଳ୍ପ ଦିନ ପାଇଁ ଅଚାନକ ସୁପର ସ୍ପିରିଚୁଆଲ ହେଇଯାନ୍ତି। କାଲି ଯାଏ ନର୍ମାଲ ଥିଲେ, କାଲି ଯାଏ ସାଧାରଣ ବିଶ୍ୱାସୀ ଥିଲେ, କାଲି ଯାଏ ମଣ୍ଡଳୀକୁ ନମ୍ର ଭାବରେ ଆସୁଥିଲେ, ଆଜି ଅଚାନକ କଣ ହେଇଗଲା? ସେମାନେ ଉପବାସ କରିବାକୁ ଆରମ୍ଭ କଲେ, ସେମାନେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ଆଉ ଗୋଟେ ପ୍ରକାର ଫଲ୍ସ ସ୍ପିରିଚୁଆଲ ପ୍ରାଇଡ ଆସିଗଲା। ଏବେ ସେମାନେ ପ୍ରଭୁଙ୍କର ଲୋକମାନଙ୍କ ଭିତରେ ନିଜକୁ ଶ୍ରେଷ୍ଠ ବୋଲି ମନେ କରିବା ଆରମ୍ଭ କଲେ। ମତେ ପାଳକ ଦରକାର ନାହିଁ, ପ୍ରଚାରକ ଦରକାର ନାହିଁ, ସେ ପାଳକ କଣ ଜାଣିଛି? ମତେ ପ୍ରଭୁ ଜଣାଉଛନ୍ତି ତାର ଅମୁକ ଭୁଲ ଅଛି, ତାର ଅମୁକ ତ୍ରୁଟି ଅଛି। ଅନେକ ସମୟରେ ସାଧାରଣ ଲୋକମାନେ ଧୋକା ଖାଇଯାଆନ୍ତି। ଜଣେ ପ୍ରଭୁଙ୍କର ବିଶ୍ୱାସୀ, ତାଙ୍କ ଘରେ ଗୋଟେ ଝିଅ ରହିକି କାମ କରୁଥିଲେ, ତାଙ୍କ ଘରେ ତାଙ୍କୁ ସାହାଯ୍ୟ କରୁଥିଲେ, ଚାକରାଣୀ ଭାବରେ କାମ କରୁଥିଲେ। ସେ ପରିବାର ଭିତରେ ସେମାନେ ଉପବାସ କରି ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଉପବାସ କରିକି ପ୍ରାର୍ଥନା କରିବାକୁ ଆରମ୍ଭ କରୁ କରୁ ସେ ଝିଅ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ ଉପବାସ, ଉପବାସ, ଉପବାସ କରି ପ୍ରାର୍ଥନା କରିବାକୁ ଲାଗିଲା। କିନ୍ତୁ କଣ ହେଲା ଜଣା ନାହିଁ, 4-5 ଦିନ ଉପବାସ କଲା ପରେ ସେ ଝିଅ ଭିତରେ ଗୋଟେ ସ୍ପିରିଟ ପଶିଗଲା, ଗୋଟେ ଦୁଷ୍ଟାତ୍ମା ପଶିଗଲା। କେମିତି ଦୁଷ୍ଟାତ୍ମା ପଶିଲା ବୋଲି କହିଲେ, ଗୋଟେ ପ୍ରାଇଡ, ଆତ୍ମିକ ଗର୍ବର ଆତ୍ମା ପଶିଗଲା। ଦ୍ୱିତୀୟ କରିନ୍ଥୀୟ 11 ପର୍ବରେ ଲେଖାଯାଏ ଯେ ଶୟତାନ ମଧ୍ୟ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ତାକୁ କହନ୍ତି the spirit of angel of light. ପଢି ଦିଅନ୍ତୁ ଦ୍ୱିତୀୟ କରିନ୍ଥୀୟ 11 ପର୍ବ ତାର 14 ପଦ।
ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ।
ଶୟତାନ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଦୀପ୍ତିମୟ ଦୂତର ବେଶ ଧାରଣ କରେ ବୋଲି କହିଲେ ଏଞ୍ଜେଲ ଅଫ ଲାଇଟ। ତାର ଆତ୍ମା ଯଦି କାହା ଭିତରେ ପଶିଗଲା, ଧ୍ୟାନ ଦିଅନ୍ତୁ, ଏଇ ପ୍ରକାର ଲୋକମାନେ ଧୋକା ଖାଇଯାଆନ୍ତି। ଅନେକ ସମୟରେ ହୁଏତ ଆପଣମାନେ ସେ ପ୍ରକାର ପରିସ୍ଥିତିର ସାମ୍ନା କରିଥିବେ, ସେ ପ୍ରକାର ଲୋକମାନଙ୍କୁ ଦେଖିଥିବେ, ସେମାନଙ୍କ ଭିତରେ ଗୋଟେ ଗର୍ବର ଆତ୍ମା ପଶିଯାଏ ଆଉ ସେମାନେ ଉପବାସ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ଅଚାନକ ସେମାନଙ୍କ କଥାବାର୍ତ୍ତା ବଦଳିଯାଏ। ଅଚାନକ ସେମାନେ ସୁପର ସ୍ପିରିଚୁଆଲ ହେବା ଆରମ୍ଭ କରିଯାଆନ୍ତି। ସେମାନେ ପାଳକକୁ ତୁଚ୍ଛ କରନ୍ତି, ପ୍ରଭୁଙ୍କ ଲୋକମାନଙ୍କୁ ତୁଚ୍ଛ କରନ୍ତି, ବିଶ୍ୱାସୀ ମାନଙ୍କୁ ତୁଚ୍ଛ କରନ୍ତି, ଆଉ ମୁଁ ହିଁ ସବୁରେ ସବୁ ବୋଲି ପ୍ରକାଶ କରିବାକୁ ଚେଷ୍ଟା କରନ୍ତି।
ସେମାନେ କହନ୍ତି, ମତେ ପ୍ରଭୁ କଥା କହିଲେ, ମୁଁ ଦର୍ଶନ ଦେଖିଲି, ମତେ ପ୍ରଭୁ ଚାଳନା ଦଉଛନ୍ତି, ତମ ଘରେ ଏଇଆ ଅଛି, ତମେ ଅମୁକ ପାପ କରିଛ। ଏଞ୍ଜେଲ ଅଫ ଲାଇଟ ର ସ୍ପିରିଟ ଗୋଟେ ସ୍ପିରିଚୁଆଲ ପ୍ରାଇଡ ଆଣିଦିଏ। ଇଏ ହଉଛି ଆତ୍ମିକ ଟେମ୍ପଟେସନ। ଶୟତାନ କଣ କରେ? ପବିତ୍ର ନଗରୀକୁ ଆଣେ, ମଣ୍ଡଳୀକୁ ଆଣେ, ଆତ୍ମିକ ମାହୋଲକୁ ଆଣେ, ଆଉ ମନ୍ଦିରର ଅନୁଭବକୁ ଆଣେ, ପୂଜା, ଉପାସନା, ପ୍ରାର୍ଥନା, ଉପବାସ ଅନୁଭବକୁ ଆଣେ, ଆଉ ପିନାକେଲକୁ ନେଇଯାଏ, ସବୁଠୁ ହାଇଏଷ୍ଟ ଏକ୍ସପିରିଏନ୍ସ। ଆପଣ ସେତେବେଳକୁ ଦେଖିବେ ଯେ ଯାହା ଭିତରେ ସେଇ ଦୁଷ୍ଟାତ୍ମା ବା ସେଇ ପ୍ରକାର ସ୍ପିରିଚୁଆଲ ପ୍ରାଇଡ ପ୍ରବେଶ କରେ, ସେ ସବୁବେଳେ ନିଜକୁ ଉନ୍ନତ, ସେ ପିନାକେଲ ଉପରେ ଥିବା ବ୍ୟକ୍ତି ପରି ଅନୁଭବ କରେ। ଆଉ ସେ କଣ ଭାବେ? ମୁଁ ସମସ୍ତଙ୍କ ଠାରୁ ଉପରେ ଆଉ ସମସ୍ତେ ମୋର ପାଦ ତଳେ, ସମସ୍ତେ ମୋର ପାଦ ତଳେ। କାଲି ଯାଏ ସାଧାରଣ ବିଶ୍ୱାସୀ ଥିଲ, ଆଜି ତମର କଥା ଭାଷା କେମିତି ବଦଳିଗଲା? ଆଜି ତମର ଚାଲିଚଳନ କେମିତି ବଦଳିଗଲା? ଗୋଟେ ଆଧ୍ୟାତ୍ମିକ ଗର୍ବ ଆସିଗଲା। ଶୈତାନ ଗୋଟେ ସ୍ପିରିଚୁଆଲ ପ୍ରାଇଡ ଆଣିଲା। ଯୀଶୁଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର କରିବାକୁ ଶୟତାନ ଚେଷ୍ଟା କଲା ଆଉ ତାଙ୍କୁ ପିନାକେଲକୁ ନେଇକି ଠିଆ କରାଇଲା। ଆଉ କଣ କହୁଛି 6 ପଦରେ? ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ। ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ତଳକୁ ଡେଇଁ ପଡ। ଉପରକୁ ନେଲା ଶୟତାନ, ତାଙ୍କୁ ଉପରକୁ ନେଲା, ଆଉ ଶୟତାନ କହୁଛି ତମେ ତଳକୁ ଡେଇଁ ପଡ। ଶୟତାନ ଯାହାକୁ ଉପରକୁ ଉଠେଇଥାଏ, ତାକୁ ଉପରେ ସବୁବେଳେ ରଖେ ନାହିଁ। ଶୟତାନ ଦ୍ଵାରା ଯେଉଁମାନେ ଅଳ୍ପ ଦିନ ପାଇଁ ଉର୍ଦ୍ଧ୍ୱ ଉଚ୍ଚ ଅନୁଭବ ପାଇଥାନ୍ତି, ଅଳ୍ପ ଦିନ ପରେ ସେମାନେ ଉପରେ ରହିପାରନ୍ତି ନାହିଁ, ତଳକୁ ଡେଇଁ ପଡନ୍ତି, ଆତ୍ମିକ ସୁଇସାଇଡ କରନ୍ତି। ଆଧ୍ୟାତ୍ମିକ ସ୍ପିରିଚୁଆଲ, ତାକୁ କୁହାଯାଏ ସ୍ପିରିଚୁଆଲ ସୁଇସାଇଡ ବୋଲି କୁହାଯାଏ। ଆଧ୍ୟାତ୍ମିକ ଆତ୍ମହତ୍ୟା କରି ବସନ୍ତି। ଅନେକ ଲୋକ ଶୈତାନର କଥା ଶୁଣି, ଶୈତାନ ଚାଳନାରେ ଚାଲି, ଶୈତାନ ଗର୍ବରେ ଫୁଲି ଉଠନ୍ତି। ମୁଁ ଦର୍ଶନ ଦେଖିଛି, ସ୍ୱପ୍ନ ଦେଖିଛି ବୋଲି କହି ବସନ୍ତି। ତୃତୀୟ ଦିନରେ ଶୈତାନ ତାଙ୍କ କାନରେ ଫୁସ୍ କରି କହିଦିଏ, ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ। ଆଉ ତୃତୀୟ ଦିନ ବେଳକୁ ସେମାନେ ସେଠି ନଥାନ୍ତି। କଣ ହେଲା? କାଲି ଯେ ଭାବବାଣୀ କରୁଥିଲ ପରା, କାଲି ଯେ ଦର୍ଶନ ଦେଖୁଥିଲ ପରା, ଆଜି କଣ ହେଲା? ଆଜି ତଳେ ପଡିଗଲ। କଥା କଣ? ଈଶ୍ୱର ଯାହାକୁ ଉପରକୁ ଉଠେଇବେ, ସେ ଉପରେ ସବୁବେଳେ ରହିବ, କିନ୍ତୁ ଶୟତାନ ଯାହାକୁ ଉପରକୁ ଉଠେଇବ, ସେ ବେଶୀ ଦିନ ଉପରେ ରହିପାରିବ ନାହିଁ। ଆପଣ କାହା ଦ୍ଵାରା ଉପରକୁ ଉଠାଇ ଯିବାକୁ ଇଚ୍ଛା କରୁଛନ୍ତି? ଶୟତାନ ଦ୍ଵାରା ଗୋଟେ ଫଲ୍ସ ପ୍ରାଇଡ ର ଏକ୍ସପିରିଏନ୍ସ। ଆତ୍ମିକ ଭାବରେ ଶୟତାନ ଗୋଟିଏ କୃତ୍ରିମ ଆଧ୍ୟାତ୍ମିକତାର ଅନୁଭବ ଦେଇ ଆପଣଙ୍କୁ ଉପରକୁ ଉଠେଇ ଦିଏ, ଫୁଲେଇ ଦିଏ, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କୁ ତଳେ ପକେଇଦେବ। ସାବଧାନ, ଶୟତାନ ଦ୍ଵାରା ପ୍ୟାମ୍ପର ହେଇକି ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେତେବେଳେ ଉପରକୁ ଉଠିବାର ଅନୁଭବ ଆସୁଛି, ନିଜକୁ ପରୀକ୍ଷା କରନ୍ତୁ, ଏଇ ଉନ୍ନତି ପ୍ରଭୁଙ୍କ ଆଡୁ ଆସୁଛି ନା ଶୟତାନ ମତେ ଏମିତି ଫଲ୍ସ ଉପରକୁ ଉଠଉଛି? କେହି କେହି ନୂଆ ନୂଆ ବିଶ୍ୱାସୀ, ନୂଆ ନୂଆ ପରିବର୍ତ୍ତିତ ହେଇଥିବା ଲୋକମାନେ ମଣ୍ଡଳୀକୁ ଆସନ୍ତି। ସେମାନଙ୍କୁ ଶୟତାନ ପୁଣ୍ୟ ନଗରୀକୁ ଆଣିଲା ପରେ ସେମାନେ ମନ୍ଦିରକୁ, ପ୍ରଭୁଙ୍କ ଆରାଧନାକୁ, ଉପାସନାକୁ ଆସନ୍ତି। ଆଉ ଅଳ୍ପ ଦିନ ଭିତରେ ସୁପର ସ୍ପିରିଚୁଆଲ ହେଇଯାଆନ୍ତି। ସବୁ ବିଶ୍ୱାସୀ ମାନଙ୍କ ମଧ୍ୟରେ ଅଧିକ ଉଦ୍ଯୋଗୀ ଦେଖାଯାଆନ୍ତି, ଅଧିକ ପ୍ରାର୍ଥନା ସହ ଦେଖାଯାଆନ୍ତି, ଅଧିକ ଉପବାସ କଲା ପରେ ଦେଖାଯାଆନ୍ତି, ଅଧିକ ପରିଶ୍ରମ କରନ୍ତି, ଦାନ ଦିଅନ୍ତି। ତାପରେ କଣ ହୁଏ? ଅନ୍ୟମାନଙ୍କ ଦୋଷ ଆରମ୍ଭ କରିଦିଅନ୍ତି। ପ୍ରଭୁ ମତେ ଜଣାଉଛନ୍ତି ଅନ୍ୟ ଭାଇ ଠିକ ନାହିଁ, ଅମୁକ ଭଉଣୀ ଠିକ ନାହିଁ, ଦୋଷ ଦେଖେଇବା ଆରମ୍ଭ କରନ୍ତି। ନିଜକୁ ପିନାକେଲରେ ଥିବା ବ୍ୟକ୍ତି ଭାବରେ ମନେ କରନ୍ତି। ଏଇଟା ଶୟତାନ ସେମାନଙ୍କୁ ଉପରକୁ ଉଠଉଛି, ଏଇ କଥା ସେମାନେ ଅନୁଭବ କରନ୍ତି ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ବିଷୟରେ ସାବଧାନ ହୁଅନ୍ତୁ। ଈଶ୍ୱର ଆପଣଙ୍କୁ ଉନ୍ନତ ଯେତେବେଳେ କରିବେ, ସେ ଆପଣଙ୍କୁ ତଳେ ପଡିବାକୁ ଦେବେ ନାହିଁ, କିନ୍ତୁ ଶୟତାନ ଉପରକୁ ଉଠେଇ ଦେଲେ ତୃତୀୟ ଦିନରେ ଆଉ ତଳେ ନଥିବେ। ଅନେକ ଯୁବା ଭାଇମାନେ, ଯୁବା ଭଉଣୀମାନେ ନୂଆ ନୂଆ ପ୍ରଭୁଙ୍କ ପାଖକୁ ଆସିକି ବହୁତ ଉଦ୍ଯୋଗୀ ହଉଛନ୍ତି, ଦର୍ଶନ ଦେଖୁଛନ୍ତି, ଭାବବାଣୀ କହୁଛନ୍ତି, ସ୍ପିରିଚୁଆଲି ଆତ୍ମିକ ଜୀବନ ଆଗେ ବଢୁଛନ୍ତି ବୋଲି ମଣ୍ଡଳୀ ଲୋକ ଆନନ୍ଦ କଲା ବେଳକୁ ଅଳ୍ପ ଦିନ ଭିତରେ ସେମାନେ ଆଉ ଦେଖା ଯାଉନାହାନ୍ତି। କଥା କଣ? ଶୈତାନ ସେମାନଙ୍କ କାନରେ କହିଲା, ତଳକୁ ଡେଇଁ ପଡ, ତଳକୁ ଡେଇଁ ପଡ, ତଳକୁ ଡେଇଁ ପଡ। ଉଠେଇଲା ବି ସିଏ, ତଳକୁ ଠେଲିବ ବି ସିଏ। ଅନେକ ଲୋକ ଶୈତାନ କଥା ମାନିକିରି ଆତ୍ମିକ ସୁଇସାଇଡ କରୁଛନ୍ତି। ଶୈତାନ ସେଇ କଥା ପ୍ରଭୁଙ୍କୁ କହୁଛି ଯେ ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତଳକୁ ଡେଇଁ ପଡ। ପ୍ରଭୁ ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ସେ ତଳକୁ କାହିଁକି ଡେଇଁବେ? ଶୈତାନ କଥା କାହିଁକି ମାନିବେ? କେମିତି କାହିଁକି ଶୈତାନ କଥା ମାନିବାକୁ ଶୈତାନ କହୁଛି? ସେ ଏଠି ବାକ୍ୟର ଦ୍ୱାହି ଦେଇକି କହୁଛି। ଧ୍ୟାନ ଦିଅନ୍ତୁ, ଏଇ ସ୍ଥାନ ଲେଖା ଅଛି, କାରଣ ଲେଖା ଅଛି। ଏଇ କଥା କିଏ କହୁଛି? ଶୟତାନ ପ୍ରଭୁ ଯୀଶୁଙ୍କୁ କହୁଛି। କାରଣ ପ୍ରଭୁ ଯୀଶୁ ଆଗରୁ କହିଥିଲେ, ଲେଖା ଅଛି, ମନୁଷ୍ୟ ରୁଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରେ ବଞ୍ଚିବ। ଆପଣ ଶୟତାନ ପାଖରେ ଗୋଟିଏ ବାକ୍ୟ କୋଟ କଲେ ଶୟତାନ 10ଟା ବାକ୍ୟ କୋଟ କରିପାରିବ ଆଜ୍ଞା। ଶୟତାନ ଆପଣଙ୍କ ଠାରୁ ଅଧିକ ବାଇବଲ ଜାଣେ। ଶୟତାନ ଆପଣଙ୍କ ଠାରୁ ଅଧିକ ଶାସ୍ତ୍ର, ପଦ ପର୍ବ, ରେଫରେନ୍ସେସ୍ ଜାଣେ। କିନ୍ତୁ ଶୟତାନର ବାକ୍ୟ ବା ଶୟତାନ ଯୋଉ ବାକ୍ୟ କହେ, ସେଇ ବାକ୍ୟରେ କନଫ୍ୟୁଜନ ଥାଏ। ସେ ବାକ୍ୟରେ ସତ୍ୟତା ବା ବାକ୍ୟରେ ଗୋଟେ କନଭିକ୍ସନ ନଥାଏ। ବାକ୍ୟ ତ କୋଟ କରେ, କିନ୍ତୁ ଶୟତାନ ବାକ୍ୟକୁ ମିସକୋଟ କରିଦିଏ। ସେ ଭୁଲ ଭାବରେ ବାକ୍ୟକୁ ବ୍ୟବହାର କରିବାକୁ ଆରମ୍ଭ କରେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ସ୍ଥାନରେ ଦେଖନ୍ତୁ, ଯୋଉ ବାକ୍ୟ ବିଷୟରେ ଲେଖାଯାଇଛି ସେଇ କଥା ଗୀତ ସଂହିତା ତାର 91ରେ ଲେଖା ଅଛି। 11, 12 ପଦ ପଢି ଦିଅନ୍ତୁ।
କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବହିବେ।
ଆମେନ୍। କଣ ବୋଲି ଲେଖା ହେଇଛି ବାକ୍ୟରେ? ସେ ତୁମର ସମସ୍ତ ଗତିରେ, ଇନ ଅଲ୍ your ways, ତୁମର ପଥରେ, ବାଟରେ ଚାଲିଲା ବେଳେ ଦୂତମାନଙ୍କୁ ଆଜ୍ଞା ଦେବେ। ଚାଲୁ ଚାଲୁ ତୁମ ପାଦ ପଥରରେ ନ ଝୁଣ୍ଟୁ ବୋଲି ସେମାନେ ତୁମକୁ ତୋଳି ଧରିବେ। କିନ୍ତୁ ଶୟତାନ ମାନେ ଗଲତ ଜାଗାରେ ବାକ୍ୟକୁ ବ୍ୟବହାର କରୁଛି। ଉପରକୁ ଉପରକୁ ଚଢେଇ ଦେଇଛି, କହୁଛି ଜମ୍ପ କର। ଜମ୍ପ କଲେ ଦୂତମାନେ ରକ୍ଷା କରିବେ ନାହିଁ ଆଜ୍ଞା। ଚାଲୁ ଚାଲୁ ପଥରେ ରକ୍ଷା କରିବେ ଦୂତମାନେ। ନିଜେ ଚାହିଁ ଚାହିଁ ଉପରୁ ତଳକୁ ଜମ୍ପ କରି ଦେଖିବା ଦୂତମାନେ ରକ୍ଷା କରିବେ କି ନାହିଁ। ବାକ୍ୟରେ ଲେଖା ହେଇଛି, ବିଶ୍ୱାସୀ ମାନେ କୌଣସି ବିଷାକ୍ତ ପଦାର୍ଥ ପାନ କଲେ ସେମାନେ କଣ ସେମାନଙ୍କର କୌଣସି କ୍ଷତି ହବ ନାହିଁ। ଦେଖିବା, ଏଇ ବିଷ ପିଇକିରି ଦେଖିବା, କିଛି ହବ ନାହିଁ। ଇଲେକ୍ଟ୍ରିକ ସକେଟରେ ହାତ ଦେଇକି ଦେଖିବି, ଦେଖିବା ମୁଁ ପ୍ରଭୁଙ୍କ ଲୋକ ବଞ୍ଚିବି କି ମରିବି। ସାପକୁ ହାତରେ ଧରିବି, ଦେଖିବା ମରିବି କି ବଞ୍ଚିବି। ଏଇଟା ଶୟତାନ ସେମାନଙ୍କ ମନରେ ଏଇ ଦୁଃସାହସ ଦଉଛି। ଦୂତମାନେ ସେଥିପାଇଁ ନୁହନ୍ତି, ଚାଲୁ ଚାଲୁ ପାଦରେ ପଥର ବାଜିବ ପରା ବୋଲି ଦୂତମାନେ ରକ୍ଷା କରନ୍ତି। ଦୈନନ୍ଦିନ ଜୀବନରେ ଯଦି ଚାଲୁ ଚାଲୁ କେହି ଆପଣଙ୍କୁ ବିଷ ଦେଇ ଦଉଛନ୍ତି, କୌଣସି ଭୁଲରେ ଆପଣ ଚାଲୁ ଚାଲୁ ଜୀବନ ଯାତ୍ରାରେ ବିଷ ଯଦି ପାଇଯାଉଛନ୍ତି, ତେବେ ପ୍ରଭୁ ରକ୍ଷା କରିବେ। ପଥରରେ ଝୁଣ୍ଟିଲେ ପ୍ରଭୁ ରକ୍ଷା କରିବେ। ଚାଲୁ ଚାଲୁ ସର୍ପର ହାତରେ ପଡିଗଲେ ପ୍ରଭୁ ଆପଣ ରକ୍ଷା କରିବେ। ତାର ଅର୍ଥ ନୁହେଁ ଯେ ଜାଣି ଶୁଣି ଆପଣ ସେଇ ପ୍ରକାର ବିପଦରେ ନିଜକୁ ପକେଇକିରି ପ୍ରଭୁ କହିବେ, ଦେଖିବା ମତେ ପ୍ରଭୁ ରକ୍ଷା କରିବେ କି ନାହିଁ। ୟାକୁ କୁହାଯାଏ ଆତ୍ମିକ ଆତ୍ମହତ୍ୟା, ସ୍ପିରିଚୁଆଲ ସୁଇସାଇଡ। ଅନେକ ଲୋକ ଆତ୍ମିକ ଆତ୍ମହତ୍ୟା କରି ବସିଛନ୍ତି, ଦେଖିବା ପ୍ରଭୁ ମତେ ରକ୍ଷା କରିବେ କି ନାହିଁ। ପ୍ରଭୁଙ୍କୁ ପରୀକ୍ଷା କରିବା ମନା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 7 ପଦ ପଢି ଦିଅନ୍ତୁ। ମାଥ୍ୟୁ 4 ପର୍ବ 7 ପଦରେ ଯୀଶୁ କଣ ବୋଲି କହିଲେ?
ଯୀଶୁ ତାହାଙ୍କୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।
ଗୋଟେ ଦିଟା ପଦ ପର୍ବ ଧରିକିରି ବାକ୍ୟକୁ ବିକୃତ କରିବାଟା ଶୈତାନର କାମ। ସେମିତି କିଛି ଲୋକ ବାହାରିଛନ୍ତି, ଦୁଇ ଚାରିଟା ପଦ ଘୋଷି ଦେଇକିରି ବାକ୍ୟକୁ ବିକୃତ କରୁଛନ୍ତି, ଶିକ୍ଷାକୁ ବିକୃତ କରୁଛନ୍ତି, ଭ୍ରାନ୍ତିଜନକ ଶିକ୍ଷା ଦେଇ ଦେଇ ବୁଲୁଛନ୍ତି। କିନ୍ତୁ ଆହୁରି ମଧ୍ୟ ଲେଖା ଅଛି। ପ୍ରଭୁ କହିଲେ ଆହୁରି ଲେଖା ଅଛି, ତମେ ଆଉ ଟିକେ ବାଇବେଲ ପଢ, ଆହୁରି ଲେଖା ଅଛି। ଏ ଦୁଇଟା ପଦରେ ଅଟକି ଯାଅ ନାହିଁ। ଦିନେ ମୁଁ ଗୋଟେ ଗାଁକୁ ଯାଇଥିଲି। ଜଣେ ଯୁବା ଭାଇ କାଗଜରେ ଚାରି ପାଞ୍ଚଟା ପଦ ପର୍ବ ଲେଖିକିରି ଆସିଛନ୍ତି। ଆଜ୍ଞା, ଆପଣଙ୍କ ସାଙ୍ଗରେ ଟିକେ କଥା ହବାର ଅଛି। କାହିଁକି ସନ୍ଧ୍ୟା ବେଳେ ସେ ବାକ୍ୟ ପ୍ରଚାର ଶୁଣିଥିଲେ, ତାଙ୍କ ମନରେ ଛଟପଟ ଲାଗୁଛି। ସେ ଗୋଟେ ପ୍ରକାର ଭ୍ରାନ୍ତ ଶିକ୍ଷାରେ ପଡିଯାଇଛନ୍ତି, ଆଉ ସେଥିପାଇଁ ଦୁଇ ଚାରିଟା ପଦ ପର୍ବ ଲେଖିକି ଆସିକିରି ମତେ ପ୍ରଶ୍ନ ପଚାରିବାକୁ ଆସିଲେ। କହିଲେ, ଏଇ ପଦରେ ଏମୁକ ଲେଖା ହେଇଛି, ସେଇ ପଦରେ ସମୁକ ଲେଖା ହେଇଛି, ଆଜ୍ଞା ଆପଣ କେମିତି ଏମିତି କହୁଛନ୍ତି? ଖାଲି ଦୁଇ ଚାରିଟା ପଦ ଧରିକିରି ଆସିବେ, ଏଇ ପଦରେ ଏମିତି ଲେଖା ଅଛି, ସେଇ ପଦରେ ସେମିତି ଲେଖା, ଆଉ ତୃତୀୟ ପଦ ଜଣା ନଥିବ, ଚତୁର୍ଥ ପଦ ଜଣା ନଥିବ। ଯୀଶୁ ଶୈତାନକୁ କହିଲେ, ବାବୁ, ତୁ ଯୋଉ ପଦ କହିଲୁ ସେତିକି ନୁହେଁ, ଆହୁରି ଲେଖା ଅଛି, ଆହୁରି ଲେଖା ଅଛି। ବାକ୍ୟକୁ ବାକ୍ୟରେ ଜୟ କରିବେ, ଆତ୍ମିକ ପରୀକ୍ଷାରେ ଜୟଲାଭ ହେବା ପାଇଁ ହେଲେ you have to overcome the false word by the right word of God. ଶୟତାନର ଭ୍ରାନ୍ତ ଶିକ୍ଷା ଉପରେ ଜୟଲାଭ କରିବା ପାଇଁ ହେଲେ ଆପଣଙ୍କୁ ଆହୁରି ଈଶ୍ୱରଙ୍କ ବାକ୍ୟରେ ଆହୁରି ଲେଖା ଅଛି ବୋଲି you must overcome the false doctrine by the truth of the word of God. ଈଶ୍ୱରଙ୍କ ବାକ୍ୟର ସତ୍ୟତା ଦ୍ଵାରା ଆପଣ ଶୟତାନ ଭ୍ରାନ୍ତ ଶିକ୍ଷା ଉପରେ ଜୟଲାଭ ପାଇବାକୁ ପଡିବ। ଆହୁରି ଲେଖା ଅଛି। ଶୟତାନ ଦୁଇ ଚାରିଟା ପଦ ନେଇକି ଆସିବ, ଶୟତାନ କୁହନ୍ତୁ ସେତିକି ନାଇଁ, ଆହୁରି ଲେଖା ଅଛି। ସେଥିପାଇଁ ଆପଣ ବାକ୍ୟ ଜାଣିବା ଦରକାର, ସତ୍ୟ ବାକ୍ୟ ଜାଣିବା ଦରକାର। ବାଇବଲ ପଢନ୍ତୁ, ବାଇବଲକୁ ମନେ ରଖନ୍ତୁ, ବାଇବଲକୁ ଧ୍ୟାନ କରନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ। ସେଥିପାଇଁ ଏ ରି ବାଇବଲ ବୋଲି ପ୍ରଭୁ ଆମମାନଙ୍କୁ ଉଦ୍ଦୀପନା ଦଉଛନ୍ତି। Let us return back to Bible. Let us read our Bible. Let us remember our Bible. ଈଶ୍ୱରଙ୍କ ବାକ୍ୟକୁ ପଢୁ, ବାକ୍ୟକୁ ମନେ ରଖୁ, ବାକ୍ୟକୁ ବ୍ୟବହାର କରୁ, ବାକ୍ୟ ଅନୁସାରେ ରିନ୍ୟୁ ହେଉ। Renew ourselves, repent for our sins, realize the word of God. ବାକ୍ୟକୁ ଅନୁଭବ କରିବା ଦରକାର। ତାହେଲେ ଶୟତାନ ଗୋଟେ ଦୁଇଟା ବାକ୍ୟ ଧରିକି ଆସିଲା ବେଳେ ପବିତ୍ର ଆତ୍ମା ଆପଣଙ୍କୁ ସ୍ମରଣକୁ ଆଣିଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଆହୁରି ଲେଖା ଅଛି। ଏଇ ଆହୁରି ଲେଖା ଅଛି କୁଆଡୁ ଆସିଲା ଜାଣିଛନ୍ତି? ଯୋହନ 14 ପର୍ବରେ କି 16 ପର୍ବ ଲେଖାଯାଏ ଯେ ସେଇ ସତ୍ୟମୟ ଆତ୍ମା ତୁମମାନଙ୍କୁ ମୁଁ ଯାହା ଯାହା ତୁମମାନଙ୍କୁ କହିଅଛି ତାହା ସେ ତୁମମାନଙ୍କୁ ଶିକ୍ଷା ଦେବେ। 14 ପର୍ବ ତାର 26 ପଦ। ଯୋହନ 14 ପର୍ବ 26।
କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ।
ଆମେନ୍। ପବିତ୍ର ଆତ୍ମା ଆପଣଙ୍କ ଅନ୍ତରେ ରହିଥିଲେ ପବିତ୍ର ଆତ୍ମା ଆପଣଙ୍କୁ କଣ ଲେଖା ଅଛି? ସମସ୍ତ ବିଷୟ ଶିକ୍ଷା ଦେବେ। ଶୟତାନର ଆତ୍ମା ଶିକ୍ଷା ଦେବା ପୂର୍ବରୁ ପବିତ୍ର ଆତ୍ମା ଆପଣଙ୍କୁ ଶିକ୍ଷା ଦେବେ। ଆଜି ଆପଣ କୋଉ ଆତ୍ମାର ଶିକ୍ଷାକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି? ଅନେକଙ୍କ ଭିତରେ ଶୟତାନର ଆତ୍ମା ଥାଇକି ବି ଶିକ୍ଷା ଦଉଛି, କାରଣ ଶୟତାନ ନିଜେ ଯୀଶୁଙ୍କୁ ବାକ୍ୟ ଆଣିକିରି ଶିକ୍ଷା ଦେବାକୁ ଚେଷ୍ଟା କରୁଛି। ଅନେକ ପ୍ରଭୁଙ୍କର ଲୋକ ବୋଲି କହୁଥିବା ଲୋକମାନଙ୍କ ଭିତରେ ପବିତ୍ର ଆତ୍ମା ନାହିଁ, ଦୁଷ୍ଟ ଆତ୍ମା ରହିକି ଶିକ୍ଷା ଦଉଛି। ସାବଧାନ। ସେଇ ପ୍ରକାର ଲୋକମାନଙ୍କର ମୁଖରୁ ବାକ୍ୟ ଶୁଣିଲେ ଆପଣଙ୍କ ଭିତରଟା ଉଦ୍ବିଗ୍ନ ହେଇଯିବ, ଆପଣ ଟ୍ରବଲ୍ଡ ହେଇଯିବେ, ସତ୍ୟ ଠାରୁ ଦୂରକୁ ଚାଲିଯିବେ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଆତ୍ମାଙ୍କ ଶିକ୍ଷାରେ ରୁହନ୍ତୁ। ପ୍ରଥମ ଯୋହନ ଲେଖାଯାଏ ଯେ ତୁମେମାନେ ପିତାଙ୍କ ଠାରୁ ଯୋଉ ଅଭିଷେକ ପାଇଛ, ତାହା ତୁମମାନଙ୍କ ଠାରୁ ରହିଅଛି। କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ ତାହାର ଆବଶ୍ୟକତା ନାହିଁ, କାରଣ ଯେଉଁ ଅଭିଷେକ ତୁମେମାନେ ପାଇଅଛ, ସେଇ ଅଭିଷେକର ଶିକ୍ଷା ତୁମମାନଙ୍କ ଠାରୁ ରହିଅଛି, ଆଉ ସେଇ ଶିକ୍ଷା ସତ୍ୟ ଅଟେ। ପଢି ଦିଅନ୍ତୁ 2 ପର୍ବ 20 ପଦ।
ଆଉ ତୁମ୍ଭେମାନେ ସେହି ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ ପାଇଥିବାରୁ ତୁମ୍ଭେ ସମସ୍ତ ଜ୍ଞାନ ପ୍ରାପ୍ତ ହୋଇଅଛ।
ଆମେନ୍। ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ ପାଇଥିବାରୁ ସମସ୍ତ ଜ୍ଞାନ ପ୍ରାପ୍ତ ହୋଇଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଆହୁରି ଲେଖା ଅଛି। ଶୟତାନ ଗୋଟିଏ ବାକ୍ୟ ଧରିକି ଆସିଲା ବେଳେ ପବିତ୍ର ଆତ୍ମା ଆପଣଙ୍କୁ ସ୍ମରଣ କରାଇ ଦେବେ, ପବିତ୍ର ଆତ୍ମା ଆପଣଙ୍କୁ ବାକ୍ୟ ଦେବେ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ଅନେକ ସ୍ଥାନରେ ଅନେକ ଲୋକ ଆମକୁ ବାକ୍ୟ ଧରିକିରି, ବାଇବେଲ ଧରିକି ପରୀକ୍ଷା କରିବା ପାଇଁ ଆସନ୍ତି। ଆଜ୍ଞା, ଏଇ ବାକ୍ୟରେ ଏମିତି ଲେଖା ହେଇଛି ଯେ ଏଇ ବାକ୍ୟର ଅର୍ଥ ଆପଣ କଣ ବୋଲି କହିବେ? ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ଭିତରେ ଆମମାନଙ୍କୁ ଉଦ୍ଦୀପନା ଦିଅନ୍ତି, ଆମମାନଙ୍କୁ ଉଦ୍ଯୋଗ ଦିଅନ୍ତି, କହନ୍ତି ଅମୁକ କଥା ମନେ ପକାଇ ଦଉଛି, ଅମୁକ କଥା ସ୍ମରଣ କରାଇ ଦଉଛି ବୋଲି ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ କଣ କହିଲେ ଯୀଶୁ? ଯୀଶୁ ତାହାକୁ କହିଲେ ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୟତାନ କାହାକୁ ପରୀକ୍ଷା କରୁଥିଲା? ଶୟତାନ କାହାକୁ ପରୀକ୍ଷା କରୁଥିଲା ଆଜ୍ଞା? ଯୀଶୁଙ୍କୁ ପରୀକ୍ଷା କରୁଥିଲା। ଶୟତାନ ଯୀଶୁଙ୍କୁ ପରୀକ୍ଷା କରୁଥିଲା, ଆଉ ଯୀଶୁ କହୁଛନ୍ତି ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ମୁସଲମାନ ଭାଇମାନେ ବେଳେ ବେଳେ ପ୍ରଶ୍ନ ପଚାରନ୍ତି, ଯୀଶୁ ଯେ ଈଶ୍ୱର, ଏଇଟା କୋଉଠି? ଯୀଶୁ କେବେ ନିଜକୁ ଈଶ୍ୱର ବୋଲି କହିଛନ୍ତି କି?
ମାଥିଉ 4 ପର୍ବ 7 ପଦକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯୀଶୁ ନିଜେ ଶୟତାନ କହୁଛନ୍ତି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ହେ ଶୟତାନ, ତୁ ମତେ ପରୀକ୍ଷା କରୁଛୁ, ମୁଁ ଈଶ୍ୱର ବୋଲି କହୁଛନ୍ତି। ତାମାନେ Jesus is proving himself as God here. Do not tempt me. ମତେ ପରୀକ୍ଷା କରନା, ମୁଁ ଈଶ୍ୱର ବୋଲି ପ୍ରଭୁ କହୁଛନ୍ତି। ବୁଝିବା ଦରକାର। ଦ୍ୱିତୀୟରେ, don't tempt the word of God. ଈଶ୍ୱରଙ୍କ ବାକ୍ୟକୁ ପରୀକ୍ଷା କର ନାହିଁ। ବାକ୍ୟରେ ଲେଖା ହେଇଛି ଦୂତମାନେ ରକ୍ଷା କରିବେ, ଡେଇଁ ପଡ ନା। You are tempting the word of God. ବାକ୍ୟରେ ଲେଖା ହେଇଛି ବିଷ ପିଇ ଦିଅ। You are tempting the word of God. ପ୍ରଭୁଙ୍କ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ପରୀକ୍ଷା କର ନାହିଁ ବୋଲି କହିଲେ ଏହାର ଦୁଇଟି ଅଂଶକୁ ବୁଝିବା ଦରକାର। One is tempting the word of God, ଈଶ୍ୱରଙ୍କ ବାକ୍ୟକୁ ପରୀକ୍ଷା କର ନାହିଁ। ଦ୍ୱିତୀୟରେ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କର ନାହିଁ। ପ୍ରଭୁ ଯୀଶୁ କହିଲେ, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ପରୀକ୍ଷକ ଶୟତାନ କାହାକୁ ପରୀକ୍ଷା କରୁଥିଲା? ଯୀଶୁଙ୍କୁ ପରୀକ୍ଷା କରୁଥିଲା। ତାମାନେ ଯୀଶୁ କହିଲେ ଯେ ପ୍ରଭୁ ଈଶ୍ୱରଙ୍କୁ ପରୀକ୍ଷା କର ନା। ତାମାନେ ଶୈତାନ ବୁଝିଯିବା ଦରକାର, ଆରେ ବାପରେ, ମୁଁ କାହାକୁ ପରୀକ୍ଷା କରୁଛି? ଇଏ ତ ମୋର ପ୍ରଭୁ, ଇଏ ତ ମୋର ଈଶ୍ୱର, ମୁଁ କେମିତି ତମକୁ ପରୀକ୍ଷା କରିପାରିବି ପ୍ରଭୁ? ଯୀଶୁଙ୍କୁ ପରୀକ୍ଷା କରିବା ଈଶ୍ୱରଙ୍କୁ ପରୀକ୍ଷା କରିବା ଅଟେ। ଯୀଶୁ ଈଶ୍ୱର ଅଟନ୍ତି। Jesus is God. ଥୋମା ସେଦିନ ସ୍ୱୀକାର କରି କହିଲେ, ଯେତେବେଳେ ସେ ଅବିଶ୍ୱାସ କରି କହିଥିଲେ, ମୁଁ ତାଙ୍କର କ୍ଷତ ଦାଗରେ ଅଙ୍ଗୁଠି ନ ଦେବା ଯାଏଁ ବିଶ୍ୱାସ କରିବି ନାହିଁ, ନିଜ ଆଖିରେ ନ ଦେଖିବା ଯାଏଁ ବିଶ୍ୱାସ କରିବି ନାହିଁ। ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ଆସିଲେ, ଥୋମାଙ୍କୁ ଦେଖା ଦେଲେ, ଆଉ ଶିଷ୍ୟମାନଙ୍କ ସମ୍ମୁଖରେ ଥୋମା କହିଲେ, ଅବିଶ୍ୱାସୀ ହୁଅ ନାହିଁ, ବିଶ୍ୱାସୀ ହୁଅ, ଆସ ମତେ ସ୍ପର୍ଶ କର, ଦେଖ। ସେତେବେଳେ ଥୋମା କହିଲେ, ମୋର ପ୍ରଭୁ, ମୋର ଈଶ୍ୱର। My Lord, my God. Jesus is God. ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ଆଜି ଅନେକଙ୍କ ମନରେ ଡାଉଟ ରହିଛି ଯୀଶୁ ଈଶ୍ୱର ନୁହନ୍ତି ବୋଲି। ନା, ଯୀଶୁ ଈଶ୍ୱର ଅଟନ୍ତି। ଯୀଶୁ ଶୟତାନ କହିଲେ, ତୁମେ ମତେ ପରୀକ୍ଷା କରୁଛ, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କର ନାହିଁ। ଯୀଶୁ ଈଶ୍ୱର ବୋଲି ଏହାର ପ୍ରମାଣ ଦେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆତ୍ମିକ ପରୀକ୍ଷା କଣ? ଆମମାନଙ୍କୁ ଶୟତାନ ଆତ୍ମିକ ଗର୍ବ ପରିସ୍ଥିତିରେ ଆଣିଦେବ, ଉନ୍ନତ ବୋଲି ଆମକୁ ଦେଖେଇ ଦେଇକିରି ଗୋଟେ ଫଲ୍ସ ପ୍ରାଇଡ ଆଣିଦେବ। ଆଉ ସେଇ ପ୍ରାଇଡ ର ଶେଷରେ ଅହଙ୍କାରର ସମ୍ମୁଖରେ କଣ ଥାଏ? ପତନ ଥାଏ। ଶୟତାନ ଗର୍ବୀ କରିକି ଉପରକୁ ଉଠେଇଦେବ ଆଉ ତଳକୁ ଠେଲିଦେବ, ତଳକୁ ପଡିଯା ପଡିଯା, ଡେଇଁ ପଡ ବୋଲି କହିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆତ୍ମିକ ପରୀକ୍ଷା ପରେ ଜୟଲାଭ କରିବା ପାଇଁ ହେଲେ ପବିତ୍ର ଆତ୍ମାଙ୍କ ଉପରେ ନିର୍ଭରଶୀଳ ହେଉ। ପବିତ୍ର ଆତ୍ମା ଆମକୁ ସ୍ମରଣ କରାଇଦେବେ, ତାଙ୍କର କଥା ଆମକୁ ଶିକ୍ଷା ଦେବେ। ଆହୁରି ଲେଖା ଅଛି ବୋଲି ଏଇ ଯୋଉ ଶିକ୍ଷା, ଯୋଉ teaching which is above the teaching of Satan, ଶୟତାନର ଶିକ୍ଷା ଠାରୁ ଉର୍ଦ୍ଧ୍ୱରେ, ଶୟତାନ କୋଟ କରୁଥିବା ବାକ୍ୟରୁ ଅଧିକ ଉର୍ଦ୍ଧ୍ୱର ବାକ୍ୟ ପବିତ୍ର ଆତ୍ମା ଆମମାନଙ୍କୁ ଯୋଗାଇବେ ଆଉ ଆଧ୍ୟାତ୍ମିକ ପରୀକ୍ଷା ଉପରେ ଜୟଲାଭ କରିବା ପାଇଁ ସାହାଯ୍ୟ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ତୃତୀୟ ପରୀକ୍ଷା ବିଷୟରେ ଶେଷରେ ଆମେ ଧ୍ୟାନ କରି ଆଜି ଧ୍ୟାନକୁ ସମାପ୍ତ କରିବାକୁ ଯିବା। ତୃତୀୟ ପରୀକ୍ଷା ବିଷୟରେ ପଢି ଦିଅନ୍ତୁ ତାର 8 ପଦରୁ 10 ପଦ ଯାଏ।
ପୁନଶ୍ଚ
ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ
ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେ ସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ତହିଁରେ ଯୀଶୁ
Yes, ପଢ।
ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୟତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ।
ଆମେନ୍, ହାଲେଲୁୟା। ଏ ତୃତୀୟ ପରୀକ୍ଷାକୁ ଆମେ କହିବା ଟେମ୍ପଟେସନ ଏଗେନଷ୍ଟ ସୋଲ, ପ୍ରାଣ ବିରୁଦ୍ଧର ପରୀକ୍ଷା। ତିନି ପ୍ରକାର ପରୀକ୍ଷା ବିଷୟରେ ଆମେ ଧ୍ୟାନ କରୁଛୁ। ପ୍ରଥମ ପ୍ରକାର ପରୀକ୍ଷା କଣ ଥିଲା? ଶରୀର ବିରୁଦ୍ଧରେ ପରୀକ୍ଷା, ଫିଜିକାଲ ଟେମ୍ପଟେସନ। ଦ୍ୱିତୀୟ ଥିଲା ସ୍ପିରିଚୁଆଲ ଟେମ୍ପଟେସନ ବା ଆତ୍ମା ବିରୁଦ୍ଧରେ ପରୀକ୍ଷା। ଆଉ ତୃତୀୟ ହଉଛି ପ୍ରାଣ ବିରୁଦ୍ଧରେ ପରୀକ୍ଷା, ଟେମ୍ପଟେସନ ଏଗେନଷ୍ଟ ଦ ସୋଲ। ତ ଏଇ ପ୍ରାଣ ବିରୁଦ୍ଧର ପରୀକ୍ଷା କଣ ଦେଖନ୍ତୁ। ଏଠି ଲେଖା ଅଛି ଯେ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତକୁ ଘେନିଗଲା। ଶୟତାନ ଯୀଶୁଙ୍କୁ ମନ୍ଦିରକୁ ଘେନିଗଲା, ଚୂଡାକୁ ଘେନିଗଲା ଆଉ ଆତ୍ମିକ ପରୀକ୍ଷା କଲା, ପାରିଲା ନାହିଁ। ଏବେ ଉଚ୍ଚ ପର୍ବତକୁ ଯାଉଛି। ଆଉ ସେ ପର୍ବତକୁ ଘେନି ଯାଇ ସମସ୍ତ ଜଗତର ରାଜ୍ୟ, ସେ ସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା। ରାଜ୍ୟର ସମସ୍ତ ଐଶ୍ୱର୍ଯ୍ୟ ଦେଖାଇ କହୁଛି ଯେ ତୁମେ ଯଦି ମତେ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏ ସମସ୍ତ ତୁମ୍ଭକୁ ଦେବା। ଅର୍ଥାତ୍ ସମଗ୍ର ପୃଥିବୀର ରାଜ୍ୟର ଗୌରବ ଐଶ୍ୱର୍ଯ୍ୟ ଶୟତାନ ଦେଖାଇ ପାରେ। ଲୂକ ତାର 4 ପର୍ବ 5 ପଦ ଟିକେ ପଢନ୍ତୁ। ଲୂକ 4 ପର୍ବ ତାର 5 ପଦ।
ଆଉ ସେ ତାହାଙ୍କୁ ଉପରକୁ ଘେନି ଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା।
ତାପରେ ପଢି ଦିଅନ୍ତୁ।
ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ।
ଆମ୍ଭକୁ ତାହା ସମର୍ପିତ ହୋଇଅଛି। It is given unto me. ଏଇ ଜଗତର ଐଶ୍ୱର୍ଯ୍ୟ, ଜଗତର ଧନ ସମ୍ପତ୍ତି କାହା ହାତକୁ ଦିଆଯାଇଛି? ଶୟତାନକୁ ଦିଆଯାଇଛି। ଶୟତାନ କହୁଛି ଯୀଶୁଙ୍କ ପାଖରେ ଯେ ଏଇଟା ମତେ ଦିଆଯାଇଛି। କିଏ ଦେଲା ତାଙ୍କୁ? କୋଉଠୁ ଦେଲା ତାଙ୍କୁ? ଏଇ କଥା ଆମେ ଜାଣୁ, ଏଦନ ଉଦ୍ୟାନରେ ଶୟତାନ ପ୍ରବଞ୍ଚନା କରି ମଣିଷର ଆଧିପତ୍ୟ କର୍ତ୍ତାପଣକୁ ନିଜେ ନେଇ ନେଇଛି। ମଣିଷକୁ ଆଜି ଶୟତାନ ତାର ଅଧୀନସ୍ଥ କରିଦେଇଛି। ଜଗତର ସବୁ ଐଶ୍ୱର୍ଯ୍ୟକୁ ଶୟତାନ ନିଜ ହାତରେ ରଖିଛି। ତେବେ ଏଥିରୁ ଆମେ କଣ ଜାଣୁ? ଜଗତର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଏଇ ବିଷୟରେ ଶୟତାନର ଅଧିକାର ଅଛି। ତେଣୁ ଆଜି ଜଗତରେ ଯେତେ ବଡ ବଡ ଧନୀ ଲୋକ, ଯେତେ ବଡ ବଡ ସମ୍ପତ୍ତି ରାଜ୍ୟ କରୁଥିବା ବଡ ବଡ ଲୋକ, ରାଜନୈତିକ ନେତାମାନେ, ଅଧିକାଂଶ ଲୋକ, ଅଧିକାଂଶ କଣ, 99% ଲୋକ ପ୍ରଭୁଙ୍କୁ ଜାଣି ନାହାନ୍ତି, ପ୍ରଭୁଙ୍କୁ ଚିହ୍ନି ନାହାନ୍ତି, ପ୍ରଭୁଙ୍କର ନୁହନ୍ତି। ସେମାନେ ଶୟତାନର ଉପାସକ, ଶୟତାନ ଅଧୀନରେ ଅଛନ୍ତି। ଶୟତାନ ସେମାନଙ୍କୁ ଧନ ସମ୍ପତ୍ତି ଦେଇଛି। ଅନେକ ଲୋକ ଭାବନ୍ତି ଜଗତରେ ଧନୀ ହେଇଗଲେ ଯଥେଷ୍ଟ। ଧନ ପାଇବା ପାଇଁ ସେମାନେ ପ୍ରାଣପଣ ଚେଷ୍ଟା କରନ୍ତି। ଆଜ୍ଞା, ବାକ୍ୟରେ ଲେଖାଯାଏ, ମନୁଷ୍ୟ ଯେବେ ସର୍ବ ଜଗତ ଲାଭ କରି ଆପଣାର ପ୍ରାଣ ହରାଏ, ତେବେ ତାହାର କି ଲାଭ? ଅବା ମନୁଷ୍ୟ ଆପଣା ପ୍ରାଣ ବିରୁଦ୍ଧରେ କଣ ଦେଇପାରେ? ସମସ୍ତ ଜଗତକୁ ଲାଭ କରି ଆପଣା ପ୍ରାଣ ହରାଏ। If a man loses his soul, what shall a man give for his soul? ନିଜର ପ୍ରାଣ ପାଇଁ ମନୁଷ୍ୟ କଣ ଦେଇପାରିବ? That means ଶୟତାନ ଏବେ ଯୀଶୁଙ୍କୁ କହୁଛି, ତମର ପ୍ରାଣ ମତେ ଦେଇଦିଅ, ମୁଁ ଜଗତର ସବୁ ଐଶ୍ୱର୍ଯ୍ୟ ତୁମକୁ ଦେଇଦେବି। ଏଇ ଜଗତର ଐଶ୍ୱର୍ଯ୍ୟ, ଜଗତର ସମୁଦାୟ ଜଗତକୁ ଲାଭ କରିବାର ଅର୍ଥ, this is an exchange of the soul of a man. ଜଣେ ମନୁଷ୍ୟର ପ୍ରାଣ ବଦଳରେ ଶୟତାନ ଜଗତର ସବୁ ସୁଖ ତାକୁ ଦେବା ପାଇଁ ପ୍ରତିଜ୍ଞା କରେ। ଆପଣମାନେ ହୁଏତ ଶୁଣିଥିବେ, ଅନେକ ଲୋକ ନିଜର ସୋଲକୁ ଲୁସିଫରକୁ ଦେଇ ଦେଇଛନ୍ତି, ଶୟତାନକୁ ଦେଇ ଦେଇଛନ୍ତି। ଆଉ ସେମାନେ ଶୟତାନ ଦ୍ଵାରା ଅଳ୍ପ ସମୟ ଭିତରେ ଧନୀ ହେଇଯାଇଛନ୍ତି, ଜ୍ଞାନୀ ହେଇଯାଇଛନ୍ତି, ମାନୀ ହେଇଯାଇଛନ୍ତି। ଅନେକ ବଡ ବଡ ହଲିଉଡ, ବଲିଉଡର ଷ୍ଟାର ମାନେ ସେମାନଙ୍କର ସୋଲକୁ ବିକ୍ରି କରିଦେଇଛନ୍ତି, ସେମାନଙ୍କ ରକ୍ତ କାଟିକିରି ଶୟତାନକୁ ଦେଇ ଦେଇଛନ୍ତି। ସେମାନେ ନିଜର ପ୍ରାଣକୁ ଶୟତାନର ଅଧୀନସ୍ଥ କରିଛନ୍ତି। ଆଉ ଶୟତାନ ସେମାନଙ୍କୁ ଅଳ୍ପ ଦିନ ପାଇଁ ଜଗତର ସବୁ ସୁଖ, ଆନନ୍ଦ, ସବୁ ଐଶ୍ୱର୍ଯ୍ୟ ଦେଇଦିଏ। କିନ୍ତୁ ଶେଷରେ ଶୟତାନ ସେମାନଙ୍କ ଠାରୁ ପ୍ରାଣ ଦାବି କରେ, ତମର ପ୍ରାଣ ଦିଅ, ମୁଁ ନରକକୁ ନେଇଯିବି। ସେତେବେଳେ ମଣିଷ ଛଟପଟ ହେଇଯାଏ ନରକ କଥା ଶୁଣି। ଯେତେବେଳେ ଜଗତ ଛାଡିକି ଯାଇ ନରକ ଆଡକୁ ଯିବାର ସମୟ ଆସେ, ମଣିଷ କହେ, ଜଗତର ସବୁ ନେଇଯାଅ, ମୋର ପ୍ରାଣକୁ ଛାଡିଦିଅ, ମୁଁ ନରକକୁ ଯିବି ନାହିଁ। ଶୟତାନ କହିବ, ହବ ନାହିଁ, ମୁଁ ତୋର ପ୍ରାଣକୁ କିଣିଛି ଜଗତର ଐଶ୍ୱର୍ଯ୍ୟ ଦେଇକି ବୋଲି। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜଗତରେ ହୁଏତ ଆପଣ ଧନୀ ହେଇ ନ ପାରନ୍ତି, ଜଗତରେ ହୁଏତ ଆପଣ ଐଶ୍ୱର୍ଯ୍ୟଶାଳୀ ହେଇ ନ ପାରନ୍ତି, ନିଜର ପ୍ରାଣକୁ ବିକ୍ରି କରନ୍ତୁ ନାହିଁ। Do not exchange your soul for the worldly gains. ବଡ ଦୁଃଖର ବିଷୟ, ବଡ ପରିତାପର ବିଷୟ, ବେଳେ ବେଳେ ଏ ପ୍ରକାର ବିଷୟ ଦେଖିବାକୁ ମିଳେ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ। ଅନେକ ଲୋକ ଯେଉଁମାନେ ନିଜକୁ ବିଶ୍ୱାସୀ ବୋଲି କହୁଥିଲେ, ସେବକ ବୋଲି କହୁଥିଲେ, ଯେଉଁମାନେ ପ୍ରଭୁଙ୍କର ଦାସ ଦାସୀ ବୋଲି କହୁଥିଲେ, ଧୀରେ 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 ଶୟତାନ ସେମାନଙ୍କ ପ୍ରାଣ ବିରୁଦ୍ଧରେ କଳ୍ପନା ରଚିଲା। କହିଲେ, ତୁମେ ରାଜନୀତିରେ ପଶିଯାଅ, ତୁମେ ପଞ୍ଚାୟତ ଇଲେକ୍ସନ ଲଢିଯାଅ, ତୁମେ ଏମପି ହେଇଯାଅ, ଏମଏଲଏ ହେଇଯାଅ, ଆଜ୍ଞା, ରାଜନୀତିରେ ପଶି ଯାଇକିରି ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଲୋକମାନେ ଆଜି ମୂର୍ତ୍ତି ଆଗରେ ହାତ ଯୋଡିବାର ମଧ୍ୟ ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଉଛୁ। ଜଗତ ସହିତ ସାଲିସ କରୁଛନ୍ତି, ପ୍ରଣାମ କରୁଛନ୍ତି। ଶୈତାନ କହୁଛି, ଯଦି ତୁମେ ନିଜର ପ୍ରାଣକୁ ମତେ ଦେବ, ମତେ ପ୍ରଣାମ କରିବ, ମୁଁ ତୁମକୁ ଜଗତର ସବୁ ଐଶ୍ୱର୍ଯ୍ୟ ଦେବି। ଆଜିକାଲି ଅନେକ ପ୍ରଭୁଙ୍କର ଲୋକ ବୋଲି କହୁଥିବା ଲୋକମାନେ ଜଗତର ଐଶ୍ୱର୍ଯ୍ୟ, ଜଗତର ସୁନାମ ପାଇବା ପାଇଁ କମ୍ପ୍ରମାଇଜ କରିକିରି ଶୈତାନକୁ ପ୍ରଣାମ କରିବାକୁ ପଛଉନାହାନ୍ତି। ଇଦ ମୁବାରକ ଆଉ ଅମୁକ ହାପି ହୋଲି, ହାପି ଦିୱାଲି କହୁଛନ୍ତି, ହାପି ରେଜୁରେକ୍ସନ ଡେ। ପ୍ରଭୁଙ୍କ ଲୋକମାନଙ୍କୁ ସେମାନେ ଗ୍ରିଟ୍ କରୁନାହାନ୍ତି। ବଡ ଦୁଃଖ ଲାଗେ। ମୂର୍ତ୍ତି ଆଗରେ ହାତ ଯୋଡିକି ଠିଆ ହେଇଛନ୍ତି ଆଜ୍ଞା, ରେଭରେଣ୍ଡ ବୋଲି କହୁଥିବା ଲୋକମାନେ ବେଳେ ବେଳେ। କଥା କଣ? ପ୍ରାଣକୁ ବିକି ଦେଇଛନ୍ତି ଜଗତର ଐଶ୍ୱର୍ଯ୍ୟ ପାଇଁ, ପ୍ରଣାମ କରିବା ପାଇଁ ପଛେଇ ନାହାନ୍ତି। ଯୀଶୁଙ୍କୁ ମଧ୍ୟ ସେଇ ପ୍ରକାର ଟେମ୍ପଟେସନ ଆସିଲା। ଯୀଶୁ କଣ କଲେ? ସେଠି କଥା ନାହିଁ, ବାର୍ତ୍ତା ନାହିଁ। ଯୀଶୁ ତାହାକୁ କହିଲେ, ଦୂର ହ ଶୈତାନ, ଗେଟ୍ ଦି ବିହାଇଣ୍ଡ ଶୈତାନ, ଦୂର ହ ଶୈତାନ, କାରଣ ଲେଖା ଅଛି ତୁମେ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରଣାମ କରିବ। ପୂର୍ବ ପରୀକ୍ଷାରେ ଯୀଶୁ କହିଥିଲେ, ତୁମେ ପ୍ରଭୁ ଆପଣ ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୈତାନ ଚିହ୍ନିଯିବା ଦରକାର ଥିଲା, ଜାଣିଯିବା ଦରକାର ଥିଲା, ସେ ଯାହାକୁ ପରୀକ୍ଷା କରୁଛି ସେ ହଉଛନ୍ତି ତାର ପ୍ରଭୁ। ସେ ପ୍ରଭୁକୁ କହୁଛି ମତେ ପ୍ରଣାମ କର ବୋଲି। ଏତେ ସାହସ ଶୈତାନର। ସେଥିପାଇଁ ଯୀଶୁ କହିଲେ, ଦୂର ହ ଶୈତାନ, ପ୍ରଭୁଙ୍କୁ ପ୍ରଣାମ କରିବ, ତୁ ମତେ ପ୍ରଣାମ କର। ଯଦି ପ୍ରଣାମ କରିବ, ଈଶ୍ୱରଙ୍କୁ ପ୍ରଣାମ କରିବ, ଶୈତାନକୁ ନୁହେଁ, ମନୁଷ୍ୟକୁ ନୁହେଁ, ଜଗତକୁ ନୁହେଁ। ଦୂତମାନଙ୍କୁ ମଧ୍ୟ ପ୍ରଣାମ କରିବା ମନା ଅଟେ। ଏଇ ପ୍ରଣାମ ଗୋଟେ ଭୟଙ୍କର ବିଷୟ ଅଟେ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ବୋଲି କହିକିରି ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଗୋଡ ଛୁଇଁବାର ଅଭ୍ୟାସ ଅଛି। ଯଦି ଆପଣଙ୍କ ପିଲାମାନେ ଗୋଡ ଛୁଉଁନାହାନ୍ତି, ପାଳକ ଆଜ୍ଞା ଘରକୁ ଆସିଲେ କହିବେ, ପିଲାମାନେ ବଡ ଉଦ୍ଧତ ଆଜ୍ଞା, ତମ ପିଲାମାନେ ପ୍ରଭୁଙ୍କ ଲୋକମାନଙ୍କୁ ଆଦର ଦଉନାହାନ୍ତି। ଆଜ୍ଞା, ପ୍ରଭୁଙ୍କ ଲୋକମାନଙ୍କ ପାଦ ଛୁଅଁ ବୋଲି ବାଇବେଲ କୋଉଠି ଲେଖା ହେଇନାହିଁ। ପ୍ରଣାମ କରିବା ବିଷୟରେ ନୂତନ ନିୟମ ଲେଖା ହେଇଛି, ସାବଧାନ, ପ୍ରଣାମ କର ନାହିଁ। ପ୍ରକାଶିତ ବାକ୍ୟ 19 ପର୍ବ 10 ପଦରେ ଟିକେ ପଢି ଦିଅନ୍ତୁ। ସ୍ୱର୍ଗଦୂତଙ୍କୁ ପ୍ରଣାମ କରିବାକୁ ଗଲାବେଳେ ସ୍ୱର୍ଗଦୂତ ଯୋହନ କହୁଛନ୍ତି, ସାବଧାନ, ଏହା କର ନାହିଁ।
ତହିଁରେ କରିବା ନିମନ୍ତେ ତାହାଙ୍କ ଉବୁଡ଼ ହେଲି। ସେଥିରେ ସେ ମୋତେ କହିଲେ,
ଭାଇ, ପ୍ରକାଶିତ କେତେ?
19 ପର୍ବ ତାର
ତହିଁରେ ମୁଁ ତାହାଙ୍କୁ ପ୍ରଣାମ କରିବା ନିମନ୍ତେ ତାହାଙ୍କ ପାଦ ତଳେ ଉବୁଡ଼ ହେଲି। ସେଥିରେ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ। ମୁଁ ତୁମ୍ଭର ଓ ଯୀଶୁଙ୍କ ସାକ୍ଷୀ ଯେ ତୁମ୍ଭର ଭ୍ରାତୃଗଣ, ସେମାନଙ୍କର ସହଦାସ, ଈଶ୍ୱରଙ୍କୁ ପ୍ରଣାମ କର। ଯୀଶୁଙ୍କ ବିଷୟକ ସାକ୍ଷାତ ଭାବବାଣୀର ସାର।
ଆମେନ୍। ଏଠି କଣ ଲେଖା ଅଛି? ସାଧୁ ଯୋହନ ସ୍ୱର୍ଗଦୂତଙ୍କୁ ଦେଖିକି ପ୍ରଣାମ କରିବା ପାଇଁ ଯାଉଛନ୍ତି। ସ୍ୱର୍ଗଦୂତ କହୁଛନ୍ତି, ସାବଧାନ, ଏହା କର ନାହିଁ। ସ୍ୱର୍ଗଦୂତକୁ ପ୍ରଣାମ କଲେ ସାବଧାନ କହୁଛନ୍ତି, ମଣିଷକୁ ପ୍ରଣାମ କରିବାଟା କଣ ବଡ, କଣ ସାଧାରଣ କଥା କି ଆଜ୍ଞା? ସ୍ୱର୍ଗଦୂତ କହୁଛନ୍ତି ମତେ ପ୍ରଣାମ କର ନାହିଁ, କିନ୍ତୁ ଆଜିକାଲି ପାଳକମାନେ, ପ୍ରଚାରକ ମାନେ ମତେ ପ୍ରଣାମ କର, ଗୋଡ ଲମ୍ବେଇ ଦଉଛନ୍ତି, ପ୍ରଣାମ କରୁଥାଅ। ଏଇ ପିଲା ମତେ ପ୍ରଣାମ କଲା ନାହିଁ, ଇଏ ଭଲ ସଂସ୍କାର ପାଇନାହିଁ। ସେ ଆସି ଏଥିରେ ଗୋଡ ଛୁଇଁ ଦେଲେ, ଭଲ ପିଲା, ବହୁତ ଭଲ ପିଲା, ବୁଢାଟେ ହେଇତା, ଆଶୀର୍ବାଦ କରି ଦଉଛନ୍ତି। ସେ ପିଲା ଖାଲି ଗୋଡ ଛୁଇଁ ଦେଇକି ଆପଣଙ୍କୁ ଧୋକା ଦଉଛି, ଜାଣି ପାରୁନାହାନ୍ତି। ଗୋଡ ସିନା ଛୁଇଁ ଦେଲା, ତାର ମନରେ ଉଦ୍ଧତ ଅଛି, ନମ୍ର ହେଇନାହିଁ କଥା ଜାଣୁନାହାନ୍ତି। କିନ୍ତୁ ଯିଏ ଗୋଡ ଛୁଇଁଲା ନାହିଁ, ସେ ପୁଣି ନମ୍ର ନାହିଁ। ବାକ୍ୟ ଲେଖା ଅଛି, ସାବଧାନ, ଏହା କର ନାହିଁ, ପ୍ରଣାମ କେବଳ ଈଶ୍ୱରଙ୍କୁ କର, କେବଳ ଈଶ୍ୱରଙ୍କୁ ପ୍ରଣାମ କର, ମୁଁ ତୁମର ସହଦାସ। ଯେତେବେଳେ ସାଧୁ ପିତର କର୍ଣ୍ଣେଲିୟଙ୍କ ଗୃହକୁ ଗଲେ, ପ୍ରେରିତ 10 ପର୍ବର ଘଟଣା, କର୍ଣ୍ଣେଲିୟ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲା ବେଳେ ପିତର କହିଲେ, ନାଇଁ ନାଇଁ ନାଇଁ, ମତେ ପ୍ରଣାମ କର ନାହିଁ, ମୁଁ ମଧ୍ୟ ତୁମ ପରି ଜଣେ ମଣିଷ। ସାଧୁ ପାଉଲ ଏଥେନ୍ସକୁ ଗଲେ ପ୍ରଚାର କରିବା ପାଇଁ, ସେଠି ଲୋକମାନେ ତାଙ୍କୁ ପ୍ରଣାମ କରିବାକୁ ଗଲା ବେଳେ ସେ କହୁଛନ୍ତି, ନାଇଁ ନାଇଁ ନାଇଁ, ମତେ ପ୍ରଣାମ କର ନାହିଁ, ମୁଁ ମଧ୍ୟ ତୁମ ପରି ଜଣେ ମଣିଷ। ଶୟତାନକୁ ପ୍ରଣାମ ଭଲ ଲାଗେ, ଶୟତାନ ପ୍ରଣାମ ପାଇବାକୁ ଚେଷ୍ଟା କରେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପ୍ରଣାମ ପାଇବାକୁ ଚେଷ୍ଟା ନ କରୁ। ଆମେ ପ୍ରଣାମ ଯଦି କରୁ, କେବଳ ଈଶ୍ୱରଙ୍କୁ ପ୍ରଣାମ କରୁ। ପ୍ରଭୁ ଯୀଶୁ କହିଲେ, ଦୂର ହ ଶୈତାନ, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ଶୈତାନକୁ ନୁହେଁ, ଜଗତକୁ ନୁହେଁ, ଜଗତର କୌଣସି ବ୍ୟକ୍ତିକୁ ନୁହେଁ। ଯଦି ପ୍ରଣାମ କରୁ, ଈଶ୍ୱରଙ୍କୁ ପ୍ରଣାମ କରୁ। ହାଲେଲୁୟା। ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। Only worship God, do not worship any man. ପ୍ରଣାମ ଉପାସନା ବୋଲି କହିଲେ ଉବୁଡ଼ ହେବା, ଫିଜିକାଲ ଜେସ୍ଚର, ନିଜକୁ ନତ କରିବା, ନିଜକୁ ସରେଣ୍ଡର କରିଦେବା। ପଇସା ବାଲା, ଧନବାନ, ପ୍ରତିଭାବାନ, ବଳବାନ ରାଜନୈତିକ ନେତାମାନଙ୍କୁ ଦେଖିଲେ ପାଷ୍ଟର ମାନେ ବି ଝୁକି ଯାଉଛନ୍ତି। ସାବଧାନ, ଏହା କର ନାହିଁ। ଆପଣ ପରୋକ୍ଷ ଭାବରେ ଶୈତାନ ଆଗରେ ପ୍ରଣାମ କଲା ପରି ଶୈତାନ ସେମିତି ଭାବରେ ଆପଣଙ୍କଠୁ ପ୍ରଣାମ ନଉଛି। ଏଇଟା ଆପଣଙ୍କ ପ୍ରାଣ ବିରୁଦ୍ଧରେ ପରୀକ୍ଷା ଅଟେ। କାହିଁକି ପ୍ରଣାମ କରନ୍ତି ଲୋକମାନେ? କିଛି ପାଇବା ଆଶାରେ। ପଇସା ବାଲାକୁ ପ୍ରଣାମ କରନ୍ତି ପଇସା ପାଇବା ପାଇଁ, ରାଜନୈତିକ ନେତାମାନଙ୍କୁ ପ୍ରଣାମ କରନ୍ତି ରାଜନୀତିରେ ପଦପଦବୀ ପାଇବା ପାଇଁ, ଦୁନିଆର ବଡ ଲୋକ ହେବା ପାଇଁ ପ୍ରଣାମ କରି ଚାଲିଛନ୍ତି ଲୋକମାନେ। ପ୍ରଭୁ ଯୀଶୁ ନିଜେ ପ୍ରଣାମ କଲେ ନାହିଁ। ଆଉ ବାକ୍ୟରେ ଆମମାନଙ୍କୁ ସେଥିପାଇଁ ଆମମାନେ ଶିଖୁ, ଆମମାନଙ୍କ ଜୀବନରେ ମଧ୍ୟ ଯଦି ପ୍ରଣାମ କରୁ, ଈଶ୍ୱରଙ୍କୁ କେବଳ ପ୍ରଣାମ କରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ଶୈତାନ କେମିତି ଦୂର ହେଲା? ଦୂର ହ ଶୈତାନ, କେବଳ ଈଶ୍ୱରଙ୍କୁ ଉପାସନା କରିବ। ଆମେ ଈଶ୍ୱରଙ୍କର ଉପାସନା କଲେ ଶୈତାନ ଦୂର ହେଇଯିବ। When we worship God, when we worship the Lord, Satan will be removed. ଶୈତାନ ଦୂର ହେଇଯିବ। ଯୋଉଠି ପ୍ରଭୁଙ୍କର ଆରାଧନା ହୁଏ, ସେଠି ଶୈତାନ ରହିପାରେ ନାହିଁ। ସେଥିପାଇଁ ସେ ପ୍ରଶଂସା ନିବାସୀ ପରମେଶ୍ୱର ଅଟନ୍ତି। ଯୋଉଠି ପ୍ରଭୁଙ୍କର ସ୍ତୁତି, ଆରାଧନା, ପ୍ରଶଂସା, କେବଳ ପ୍ରଭୁଙ୍କର ପ୍ରଣାମ କରାଯାଏ, ସେଠି ଶୈତାନ ରହିପାରେ ନାହିଁ। ଶୈତାନ ସେଇ ଜାଗା ଛାଡିକି ଚାଲିଯାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଥିରେ ଶୈତାନ ତାଙ୍କୁ ଛାଡି ଚାଲିଗଲା। ହାଲେଲୁୟା। ଶୈତାନ ତାଙ୍କୁ ଛାଡି ଚାଲିଗଲା। ଶୈତାନକୁ ପ୍ରଣାମ କରୁଥିଲେ ଶୈତାନ ଛାଡିବ ନାହିଁ। ଭୂତ ଲାଗିଛି କାହା କାହାକୁ? ଗୋଟେ ମଣ୍ଡଳୀକୁ ଯାଇଥିଲି, ପାଳକ ବାବୁଙ୍କର ଜୋଇଁ ପୁଅକୁ ଭୂତ ଲାଗିଛି। ପାଳକ ବାବୁଙ୍କର ଜୋଇଁ ପୁଅକୁ ଭୂତ ଲାଗିଛି। ପାଳକ ବାବୁ ତାଙ୍କୁ ଜାବୁଡିକି ଧରିଛନ୍ତି। ଆଉ ଅନ୍ୟମାନେ ଆସିକି, ହେ ପ୍ରଭୁ ଯୀଶୁ, ଏ ଭୂତକୁ ଦୂର କରିଦିଅ, ହେ ପ୍ରଭୁ ଯୀଶୁ, ଭୂତକୁ ଦୂର କରିଦିଅ। ଭୂତ ଯାଉନାହିଁ। କଥା କଣ? ସେ ଭୂତ କହୁଛି, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ। କହିଲେ, ତୁ କେମିତି ଯିବୁ କହ? ନାଇଁ, ଅମୁକ କଲେ ଯିବି, ସେଇ ଲୋକ ପ୍ରାର୍ଥନା କଲେ ଯିବି। ସିଏ ଆସିକି ପ୍ରାର୍ଥନା କରୁଛି, ନାଇଁ, ମୁଁ ଯିବି ନାହିଁ। ସେ ତାର ଡ୍ରାମା ଚଲେଇଛି। ଏମାନେ ତାର କଥା ମାନି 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 ଚାଲିଛନ୍ତି। ଅନେକ ଲୋକ ଭୂତ ଛଡେଇବାକୁ ଗଲା ବେଳେ ଭୂତ ଯାହା କହିବେ ସେମାନେ ସେୟା କରିବେ। ମତେ ପାଣି ଟିକେ ଦେଲେ ମୁଁ ଯିବି। ଏ ଆଣରେ ପାଣି ଦେ, ସେ ପାଣି ପିଇଲେ ପୁଣି ଯିବ। ଆରେ, ତମେ ତା କଥା ମାନିବାକୁ ଯାଇଛ କି? ଏମାନେ ତାକୁ ମତେ ଡାକିଲେ ପ୍ରାର୍ଥନା କରିବାକୁ, ମୁଁ ଗଲା ବେଳକୁ ପାଳକ ଆଗେ ଜାବୁଡିକି ଧରିଛନ୍ତି। ଆଉ ସେ ଘର ଭିତରେ ପଶିଲା ବେଳକୁ ଘରୁ ପାଣି ବାହାରକୁ ବହି ଆସୁଛି। ମୁଁ କହିଲି, କଥା କଣ, ପାଣି କୁଆଡୁ ଆସୁଛି? କହିଲି, ନାଇଁ, ପ୍ରାର୍ଥନା ପାଣି ପୁରା ଛିଞ୍ଚୁଛୁ ତା ଉପରେ। ଏତେ ଛିଞ୍ଚୁଛନ୍ତି ଯେ ସେ ଲୋକ ଓଦା ହେଇକିରି ପାଣି ପୁରା ବହିକିରି ବାହାରକୁ ବାହାରୁଛି। ମୁଁ କହିଲି, ବନ୍ଦ କର ପାଣି। ତମେ ତା କଥା ମାନିକିରି ଭୂତ ଛଡେଇ ପାରିବନି। ଭୂତ କଥା ମାନିକିରି ଭୂତକୁ ଛଡା ଯାଏନି। ଶୈତାନ କଥା ମାନିକିରି ଶୈତାନକୁ ଦୂର କରାଯାଏ ନାହିଁ। ପ୍ରଭୁ ଯୀଶୁ କହିଲେ, ଦୂର ହ ଶୈତାନ, ଈଶ୍ୱରଙ୍କୁ ପ୍ରଣାମ କରିବ। ଈଶ୍ୱରଙ୍କୁ ପ୍ରଣାମ କଲେ ଶୈତାନ ଦୂର ହେବ। ଶୈତାନକୁ ପ୍ରତିରୋଧ କଲେ ଶୈତାନ ଦୂର ହେବ। ସେଇ ଲୋକକୁ ଛାଡ ବୋଲି କହିଲି। ତାର ସେ ବହୁତ ଛୋଟ ପିଲା, ହାତ ଦିଟା ପଛରେ କରିଦିଅ, ଏବେ ପ୍ରାର୍ଥନା କର। ସିଏ ଭୂତର କି ରାଗ କହିବେ, ମୁଁ ଏଇ ଲୋକ କାହିଁକି ଡାକିଲ, ଇଏ କାହିଁକି ଆସିଲା, ମୁଁ ତତେ ଚିହ୍ନିଛି, ମୁଁ ତତେ ଜାଣିଛି। ମୁଁ କହିଲି, ମତେ ଚିହ୍ନିବା ଦରକାର ନାହିଁ, ତୁ ଯୀଶୁଙ୍କୁ ଚିହ୍ନିଲେ ଯଥେଷ୍ଟ। ଯୀଶୁଙ୍କ ନାଁରେ ଆଦେଶ ଦଉଛୁ, ଚାଲିଯା ବୋଲି କହିବାରୁ ରହିପାରିବି ନାହିଁ, ରହିପାରିବି ନାହିଁ, ଅଳ୍ପ ସମୟ ଭିତରେ ବାହାରିକି ଚାଲିଗଲା। ନହେଲେ କେତେ କେତେ ବାଲ୍ଟି ପାଣି ଢାଳିଥିଲେ ଯାଉନଥିଲା। ଶୈତାନ କଥା, ଭୂତ କଥା ମାନିଲେ ଭୂତ ଯାଏ ନାହିଁ। ଭୂତକୁ ପ୍ରତିରୋଧ ପ୍ରଭୁଙ୍କ ଶକ୍ତିରେ, ପ୍ରଭୁଙ୍କ ଆତ୍ମାରେ, ପ୍ରଭୁଙ୍କ ବାକ୍ୟରେ କଲେ ଭୂତ ଚାଲିଯାଏ। ନିଜର ବଳରେ, ବୁଦ୍ଧିରେ, ଜ୍ଞାନରେ ନୁହେଁ, ପ୍ରଭୁଙ୍କ ବାକ୍ୟରେ, ପ୍ରଭୁଙ୍କ ଶକ୍ତିରେ, ପ୍ରଭୁଙ୍କ ଆତ୍ମାରେ ଶୈତାନକୁ ପ୍ରତିରୋଧ କଲେ ଶୈତାନ ଚାଲିଯାଏ। ପ୍ରଭୁ ଯୀଶୁ ଶୈତାନର ସାମ୍ନା କଲେ ଆଉ ଜୟ ପାଇଲେ। ଶୈତାନ ଛାଡି ଚାଲିଗଲା। ଆଉ ଦେଖ, ଦୂତମାନେ ଆସି ତାଙ୍କର ସେବା କରିବାକୁ ଲାଗିଲେ। ଶୈତାନ ଯୀଶୁଙ୍କ ଠାରୁ ସେବା ପାଇବାକୁ ଚାହୁଁଥିଲା ଆଜ୍ଞା। ଶୈତାନ କହୁଥିଲା ମତେ ପ୍ରଣାମ କର ବୋଲି, କିନ୍ତୁ ଅସଲ କଥା କଣ? ଦୂତମାନେ ଆସିକି ଯୀଶୁଙ୍କର ସେବା କଲେ। ତେବେ ଯୀଶୁ କିଏ? ଦୂତ ମାନଙ୍କର ସେବା ପାଇବାର ଯୋଗ୍ୟ ଈଶ୍ୱର ଅଟନ୍ତି।
ଶୟତାନ ସେ ଈଶ୍ୱରଙ୍କୁ ମୋର ସେବା କର ବୋଲି କହୁଥିଲା। ତାହେଲେ ଆପଣଙ୍କୁ ଏଇଟା କହିବାଟା କି ବଡ କଥା? ଆପଣଙ୍କୁ ଶୟତାନ କହିବ ମୋର ସେବା କର, ମତେ ପ୍ରଣାମ କର ବୋଲି କହିବାଟା କି ବଡ କଥା? ଚିହ୍ନି ଯାଆନ୍ତୁ, ଆମମାନଙ୍କ ଶରୀର ବିରୁଦ୍ଧରେ, ଆତ୍ମା ବିରୁଦ୍ଧରେ, ପ୍ରାଣ ବିରୁଦ୍ଧରେ ଶୟତାନ ପରୀକ୍ଷା ଆଣିବ। ଆଉ ପରୀକ୍ଷାରେ ଜୟଲାଭ କରିବା ପାଇଁ ହେଲେ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡିବ। ପ୍ରଭୁ ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆତ୍ମାଙ୍କ ଦ୍ଵାରା ଚାଳିତ ହେଲେ, ଆତ୍ମାଙ୍କ ଦ୍ଵାରା ବାକ୍ୟକୁ ବ୍ୟବହାର କଲେ। ଯୋଉ ବାକ୍ୟରେ ପବିତ୍ର ଆତ୍ମାଙ୍କର ଅଭିଷେକ ଥିବ, ଅଭିଷିକ୍ତ ବାକ୍ୟ ଶୁଣିଲେ ଶୟତାନ ଥରହର ହେବ। ତେଣୁ ଈଶ୍ୱରଙ୍କ ଆତ୍ମାରେ ପୂର୍ଣ୍ଣ ହେଉ, ପ୍ରଭୁଙ୍କ ବାକ୍ୟକୁ ସଠିକ ଭାବରେ ବ୍ୟବହାର କରିବା ଜାଣୁ। ସେଥିପାଇଁ ରି ବାଇବେଲ ଫାଉଣ୍ଡେସନରେ ପ୍ରଭୁ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ବିଷୟରେ ଅଧିକରୁ ଅଧିକ ଶିକ୍ଷା ପାଇବା ପାଇଁ ଦିନ ମାନଙ୍କରେ ସାହାଯ୍ୟ କରୁଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି ଶିକ୍ଷାକୁ ମୋହରାଙ୍କିତ କରୁ, ହୃଦୟରେ ରଖୁ, ଆଉ ଆସୁଥିବା ପରୀକ୍ଷା ଉପରେ, ପ୍ରଲୋଭନ ଉପରେ ଆମମାନେ ଜୟଲାଭ କରିବା ପାଇଁ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଉ। ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କ ବାକ୍ୟ ଦେଇ ଆସୁ ଆମେ ନିଜ ଜୀବନକୁ ସଜାଡୁ। ଆମମାନଙ୍କ ଜୀବନରେ ଆସୁଥିବା ପରୀକ୍ଷା, ଶାରୀରିକ ପରୀକ୍ଷା, ଆତ୍ମିକ ପରୀକ୍ଷା ଏବଂ ପ୍ରାଣ ବିରୁଦ୍ଧ ଆସୁଥିବା ପରୀକ୍ଷା ଉପରେ ଜୟଲାଭ କରିବା ପାଇଁ ପ୍ରଭୁଙ୍କ ବାକ୍ୟ ଦ୍ଵାରା ଶିକ୍ଷିତ ହେଉ, ପବିତ୍ର ଆତ୍ମାଙ୍କ ଦ୍ଵାରା ଅଭିଷିକ୍ତ ହେଉ। ଆସନ୍ତୁ ଆମମାନେ ନିଜର ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯିବା। ଏ ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ବଳ ଦିଅନ୍ତୁ, ପରୀକ୍ଷା ଉପରେ ଜୟଲାଭ କରିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ବାକ୍ୟକୁ ସମାପ୍ତ କଲା ବେଳେ ମୁଁ ଅନୁରୋଧ କରିବି, ପ୍ରଭୁଙ୍କର ଦାସ ନିରଞ୍ଜନ ତୁରୁକ ଆଜ୍ଞା ଅଛନ୍ତି, ସେ ଆମମାନଙ୍କୁ ଶେଷ ପ୍ରାର୍ଥନା ଆଡକୁ କଢାଇ ନଉଥିବେ।